ମର୍ଣ୍ଣିଂ ଓଡ଼ିଶା ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏବଂ ତାଙ୍କୁ ସୁନ୍ଦର ଏକ ପ୍ଲାଟଫର୍ମ ପ୍ରଦାନ କରିଛନ୍ତି। ତେବେ ସେ ହେଉଛନ୍ତି ଶିକ୍ଷାବିତ୍ ଏବଂ ସମାଜସେବୀ ସ୍ୱାଧୀନ ମହାନ୍ତି। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ ଅନେକ କଥା ହେବା। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ମୁଁ କହିଲି ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ କୁନି କୁନି ପିଲାମାନଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ତାଙ୍କୁ ବୋଧେ ହୁଏତ ସେମାନଙ୍କର ସ୍ୱପ୍ନ ପୂରଣ କରିବା ସହିତ ତାଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଆପଣ ତିଆରି କରିଦେଇଛନ୍ତି ସେମାନଙ୍କ ପାଇଁ କି ସେମାନେ ଖେଳି ବୁଲି ପାଠ ପଢ଼ି ସୁନ୍ଦର ଭାବରେ ତାଙ୍କ କ୍ୟାରିୟର ତିଆରି କରିପାରିବେ। ତ କ'ଣ କହିବା ପାଇଁ ଚାହିଁବେ ଏ ବିଷୟରେ?
ମ୍ୟାମ୍, ଦେଖନ୍ତୁ, ମୁଁ ମୋ ଲାଇଫ୍, ମୋ ନାଁ ସ୍ୱାଧୀନ ମହାନ୍ତି। ମୁଁ ମୋ ଲାଇଫଟାକୁ ପିଲାଙ୍କ ପିଛରେ ଉତ୍ସର୍ଗ କରିଛି। ପିଲା କେମିତି ମାନେ ମଣିଷ ହେବେ, ପ୍ଲସ୍ ବିଶେଷ କରି ଯେଉଁ ଟିନ୍ ଏଜ୍ ଯେଉଁ ପିଲା ଗୁଡ଼ିକ ସବୁ ରହିଛନ୍ତି, ବର୍ତ୍ତମାନ ବିଶୃଙ୍ଖଳିତ ହେଉଛନ୍ତି, ସେମାନେ କିପରି ଗୋଟେ ପ୍ଲାଟଫର୍ମକୁ ଆସିବେ, ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସ୍କୁଲରେ ଆପଣଙ୍କର ଆମର ସ୍କୁଲ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରହ୍ମେଶ୍ୱର କଲୋନୀ, ରସୁଲଗଡ଼ ଏଇ ନିକଟରେ। ଆଉ ତାଙ୍କ ଉପରେ ବହୁତ କାର୍ଯ୍ୟ କରିଛି। ପ୍ଲସ୍ ଆପଣଙ୍କ ଯେତିକ ସବୁ ରହିଛନ୍ତି, ଆପଣଙ୍କର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଆମର ହେଡ଼୍ ଅଫିସ୍ ଅଛି, ସେଇଠି ଯେତେ ସବୁ ପିଲା ଅଛନ୍ତି, ମଝିରେ ମଝିରେ ଆମେ କିଛି କିଛି କାର୍ଯ୍ୟକ୍ରମକୁ ଯେଉଁଟାକି ପିଲାମାନଙ୍କୁ ପ୍ରେରଣା ଦେଇଥାଏ। ଏତିକି ହେଉଛି କଥା। ଆଉ ଉଦ୍ଦେଶ୍ୟ ଅଛି ପିଲାମାନଙ୍କୁ କେମିତି ଭଲ ମଣିଷ କରିବା।
ଆଜ୍ଞା, ଆପଣ ଯେତେବେଳେ ଛୋଟ ଥିଲେ, ଯେମିତି ଏବେ ପିଲାମାନଙ୍କ ପାଇଁ ଗୋଟେ ଭାବୁଛନ୍ତି କି ନାଇଁ ସେମାନେ କେମିତି ବହୁତ ଭଲରେ ତାଙ୍କ କ୍ୟାରିୟରକୁ ଏନହାନ୍ସ କରିପାରିବେ, ତେବେ ଆପଣ ଯେତେବେଳେ ପିଲା ଥିଲେ କ'ଣ ସ୍ୱପ୍ନ ଦେଖିଥିଲେ?
ମ୍ୟାଡ଼ାମ୍, ସେମିତି କିଛି ମୋର ସ୍ୱପ୍ନ ନଥିଲା। ଭଲ ପଢ଼ୁଥିଲି। ଷ୍ଟାଣ୍ଡାର୍ଡ଼ ଫୋର୍ଥ ମାତୃଭବନର ମୁଁ ଷ୍ଟୁଡେଣ୍ଟ, ପ୍ଲସ୍ ଇଣ୍ଟିଗ୍ରାଲ ସ୍କୁଲ ଆପଣଙ୍କର ଯେଉଁ ରହିଛି ଖଣ୍ଡଗିରିରେ, ଅଶୋକନଗର ସେତେବେଳେ ଥିଲା, ସେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି। ସେମିତି କିଛି ମୋର ପ୍ରପର୍ ଆମ୍ବିସନ୍ ନଥିଲା। କିନ୍ତୁ ମ୍ୟାଟ୍ରିକରେ ମୁଁ ଟିକେ ବିଭ୍ରାଟ ହେଇଯାଇଥିଲି। ବିଭ୍ରାଟ ହେବା ପରେ କିନ୍ତୁ ଠିକ୍ ପ୍ରିଟେଷ୍ଟ ରହିଛି, ଆମର ଯେ ପ୍ରିନ୍ସିପାଲ ଶ୍ରୀମତୀ ପ୍ରୀତି ପଟ୍ଟନାୟକ, ସେ ଡାକିକି ଆମ ମାଆଙ୍କୁ ବୁଝେଇଥିଲେ କି ଏ ପିଲାମାନେ ଟିକେ ବିଶୃଙ୍ଖଳିତ ହେଉଛନ୍ତି, ସେ ପିଲାମାନଙ୍କୁ ଟିକେ କେମିତି ଧ୍ୟାନ ଦିଆଯାଉ। ସେଇ ଦିନଠୁ ଆସିକି ମୁଁ କାନ୍ଦିଥିଲି ଘରେ। କାନ୍ଦିକି ମୋ ସାଙ୍ଗ ଗୋଟେ ଚିନ୍ମୟ ସିଂ ବୋଲି ଗୋଟେ ପିଲାଟିଏ ଥିଲା, ସିଏ ମୋତେ ଆଣିଲା, ଟ୍ରାକ୍କୁ ଆଣିଲା। ଆଉ 2 ମାସ ଭିତରେ ଆମେ ପରିଶ୍ରମ କରି ଭଲ ନମ୍ବରରେ ଆମେ ପାସ୍ କରିଥିଲୁ। ମାନେ 1993 କଥା କହୁଛି। ଆମ୍ବିସନ୍ କିଛି ନଥିଲା। କମର୍ସ ପାଠ ପଢ଼ୁଥିଲି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିବି ବୋଲି ଆମ୍ବିସନ୍ ରଖିଥିଲି। କିନ୍ତୁ 99ରେ ମା ଗୋଟେ ସ୍କୁଲଟେ ଖୋଲିଲେ, ସେଇଠି ମୁଁ ଡାଇଭର୍ଟ କଲି ନିଜକୁ। ପ୍ରଥମେ 4 ଘଣ୍ଟା ଦେଉଥିଲି। ମୁଁ କହିଲି ନାଇଁ, ଏଠି 4 ଘଣ୍ଟା ନୁହେଁ, ପିଲାମାନଙ୍କ ପାଇଁ କିଛି ଅଧିକ ସମୟ ଦେବାକୁ ପଡ଼ିବ। ତାପରେ ଆମେ ସେଥିରେ ଲାଗିଯାଇଥିଲୁ, ମା ପୁଅ ଲାଗିଯାଇଥିଲୁ।
ଆଜ୍ଞା, ସେଇ ଟାଇମରେ ଯେମିତି କହିଲେ କି ପ୍ରଥମେ 4 ଘଣ୍ଟା ଦଉଥିଲେ, ତାପରେ ନିଜେ ଭାବିଲେ କି ନାଇଁ ପିଲାମାନଙ୍କ ପାଇଁ ହୁଏତ ଆହୁରି ଟାଇମ ଦେବାକୁ ପଡ଼ିବ।
ସ୍ପେଣ୍ଡ କରିବାକୁ ପଡ଼ିବ।
ତ ସେଇ ଟାଇମରେ କ'ଣ ଥିଲା ମାଇଣ୍ଡ ସେଟ୍ ଆପଣଙ୍କର, କ'ଣ ଥିଲା? କାରଣ ଆପଣ ବୋଧେ ହୁଏତ ସେମିତି ମାଇଣ୍ଡ ସେଟ୍ ନେଇକି ଆସିନଥିଲେ କି ନାଇଁ ଏ ପିଲାମାନଙ୍କୁ ପଢେଇବା ବା ହଉ ଏସବୁ କ୍ଷେତ୍ରକୁ
ନା ନା ମ୍ୟାମ୍, ସେମିତି କିଛି ନଥିଲା। ଆପଣଙ୍କର 99 କଥା କହୁଛି, ଜଷ୍ଟ ଆପଣଙ୍କର ମହାବାତ୍ୟା ପୂର୍ବରୁ ସୁପର ସାଇକ୍ଲୋନ୍ ହେଇଥାଏ। ଆମ ସ୍କୁଲଟା ମାର୍ଚ୍ଚ 1st 1999 ଆମର ଓପନ୍ ହେଲା। ଶ୍ରୀମତୀ ପ୍ରୀତି ପଟ୍ଟନାୟକ ଆମ ସ୍କୁଲର ଯେ ପ୍ରିନ୍ସିପାଲ, ସିଏ ଆସିକି ତାକୁ ଇନାଗୁରେଟ୍ କରିଥିଲେ। ଆଉ ମାଆଙ୍କୁ ମୁଁ ଆକ୍ଚୁଆଲି ଟିକେ ସହଯୋଗ କରିବା ପାଇଁ ମୁଁ 4 ଘଣ୍ଟା 5 ଘଣ୍ଟା ସମୟ ଦିଏ। ଚାର୍ଟାର୍ଡ଼ରେ ଆପଣ ଆର୍ଟିକଲସିପ୍ କରୁଥିଲି ସେଇଠୁ। କିନ୍ତୁ ମୁଁ ଦେଖିଲି ନାଇଁ, 4 ଘଣ୍ଟା ନୁହେଁ, ଆଉ ମୋତେ ମଜା ଲାଗିଲା। ପିଲାଙ୍କ କ୍ଷେତ୍ରରେ ଆପଣଙ୍କର ମଜା ଲାଗିଲା। ଆଉ ମୁଁ ଦେଖିଲି ନାଇଁ, ଟିଚର ହେବାରେ କିଛି ରହିଛି କଥା। ଆଉ ପିଲାମାନେ ବି ମଣିଷ ହେଇଛନ୍ତି। ଆଜିକା ଡେଟ୍ରେ ଡକ୍ଟର, ଇଞ୍ଜିନିୟର ସବୁ ଅଛନ୍ତି, ଭଲ ମଣିଷ ହେଇଛନ୍ତି। ଏଟା ଗାଇଡାନ୍ସ ଦେଇକି କଲି। ତାପରେ ମୋର ଆମ୍ବିସନ୍ ରଖିଲି, ନାଇଁ, ଏଇଟା 4 ଘଣ୍ଟା ନାହିଁ, ୟାକୁ ମୋତେ ଆହୁରି 17-18 ଘଣ୍ଟା ଦେବାକୁ ପଡ଼ିବ। ତାପରେ ମୁଁ ବସିଲି ଆଉ।
ଆଚ୍ଛା, ଧୀରେ ଧୀରେ ତା ଭିତରେ ବହୁତ ବହୁତ ଇନଭଲ୍ଭ ହେଇଯାଇଥିଲେ।
ଆଜ୍ଞା।
ଆଚ୍ଛା, ପର ମୁହୂର୍ତ୍ତରେ ଯେମିତି କହିଲେ କି ଟିଚର ଆପଣ ପାଇଲେ କି ନାଇଁ ଆ ଭିତରେ କିଛି ଜିନିଷ ଅଛି ବା ମୁଁ ଏନ୍ଜୟ କରୁଛି ପିଲାମାନଙ୍କ ସହିତ, ପ୍ରଥମେ ପ୍ରଥମେ କିଛି ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ ପିଲାମାନଙ୍କ ସହିତ ମିଶିବା? କାରଣ ମତେ ବୋଧେ ପିଲାମାନଙ୍କୁ ଟିକେ ବୁଝେଇବା ଟିକେ କଷ୍ଟ ହୁଏ ସବୁ ଜିନିଷକୁ ନେଇକି।
ସେତେବେଳକୁ ମୋତେ 22 ବର୍ଷ ହେଇଥାଏ। 22 ବର୍ଷ ଜଷ୍ଟ ଆପଣ ଗ୍ରାଜୁଏସନ୍ ସାରିକି ତା ଭିତରେ ପଶିଥାଏ। ଆଉ ପେସେନ୍ସ ସେତେବେଳେ ଟିକେ ଅଭାବ ରହିଥିଲା।
ଟିକେ ବରଦାସ୍ତ କରିପାରେନି ଟିକେ ଯଦି କିଛି ଏପଟ ସେପଟ ହେଲା। ତ ଟିଚର୍ସ ମାନେ ସେତେବେଳେ ମୋଠୁ ଟିକେ ବୟସରେ ସବୁ ବଡ଼ ଥିଲେ, ମା ଥିଲେ, ପ୍ରିନ୍ସିପାଲ ଥିଲେ। ଆଉ ଯେତେବେଳେ ମୁଁ ଦେଖିଲି କି ନାଇଁ, ଏଠି ଟିଚର୍ସ ମାନଙ୍କର କିଛି ତ୍ରୁଟି ରହିଲେ, ମୁଁ କହିଲେ ସେମାନେ କେତେ ଜଣ ଶୁଣୁଥିଲେ, କେତେ ଜଣ ଶୁଣୁ ନଥିଲେ। ସେଇଟା ମୋ ପାଇଁ ଇନିସିଆଲି ଷ୍ଟେଜରେ ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା, କିନ୍ତୁ ଧୀରେ ଧୀରେ ସେମାନେ ସବୁ ଢାଞ୍ଚାରେ ପଡ଼ିଗଲେ। ସେଇଟା ମୋତେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ପ୍ଲସ୍ ଆପଣଙ୍କର ଆର୍ଥିକ ସ୍ଥିତି ବି ସେତେବେଳେ ସୁଚ୍ଛଳ ନଥାଏ ବିଦ୍ୟାଳୟର, ଆଉ ଅସୁବିଧା ଟିକେ ହେଇଥିଲା। ହେଇ ହେଇ କିନ୍ତୁ ଉଦ୍ୟୋଗ କରିବା ଦ୍ୱାରା ଆଉ ଟିମ୍ ୱାର୍କ ଥିଲା ସେଇଟା, ଟିମ୍ ୱାର୍କ ପରେ ସ୍କୁଲଟା ଟିକେ ଆସିଲା, ଲାଇନ୍କୁ ଆସିଲା, ଷ୍ଟ୍ରିମ୍ ଲାଇନ୍କୁ ଆସିଲା।
ଆଚ୍ଛା, ଯେତେ ଏଇ ପ୍ଲାଟଫର୍ମ ଯେତେବେଳେ ବାଛିଥିଲେ, ନିଜ ଭିତରେ କ'ଣ ପରିବର୍ତ୍ତନ ପାଇଥିଲେ କି ପିଲାମାନଙ୍କ କ୍ଷେତ୍ରରେ ହଉ ବା ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ମିଶିଥିଲେ?
ନିଜକୁ ସଜାଡ଼ିବାକୁ ପଡ଼ିବ, କାହିଁକିନା ଆମେ ଯଦି ନିଜେ ନ ସଜାଡ଼ି ହେବା, ତେବେ ସେ ଇମ୍ପାକ୍ଟଟା ପିଲାମାନଙ୍କ ଉପରେ ପଡ଼ିବ। ତ ନିଜକୁ ଯାହା ବି ଆମର ସବୁ ତ୍ରୁଟି ଦୋଷ ସବୁ ଥିଲା, ସେଗୁଡ଼ା ସବୁ ସଜାଡ଼ିକି ପିଲାଙ୍କ କ୍ଷେତ୍ରରେ ଲାଗିବାକୁ ପଡ଼ିଲା। ଆଉ ଗୋଟେ ନିଶା ସେଇଟା ମ୍ୟାଡ଼ାମ୍। ଏଇଟା ଗୋଟେ ନିଶା। ଆପଣଙ୍କୁ ସେ ନିଶାଟା ମାନେ ଯେଉଁ ପର୍ଯ୍ୟନ୍ତ ଆପଣ ସେ ଷ୍ଟେଜକୁ ଯାଇନାହାନ୍ତି, ଆପଣ ବୁଝିପାରିବେନି ସେ ଜିନିଷଟି। ଆଜ୍ଞା।
ଏଜୁକେସନ ସିଷ୍ଟମରେ ବହୁତ କିଛି ପରିବର୍ତ୍ତନ ହେଇଛି, ସିଲାବସ୍ ଆରମ୍ଭ କରି ଟେକ୍ନିକାଲି ଆମେ ବହୁତ ଜିନିଷ ପିଲାମାନେ ହୁଏତ ଆଗରୁ ବ୍ଲାକ୍ ବୋର୍ଡ ହଉ ଏଇସବୁ ଜିନିଷରେ ପଢୁଥିଲେ, ଏବେ ସ୍ମାର୍ଟଫୋନରେ ପଢୁଛନ୍ତି, ସ୍ମାର୍ଟ କ୍ଲାସ ରୁମ୍ରେ ପଢୁଛନ୍ତି, ସବୁ ଜିନିଷରେ ଡେଭଲପ୍ ହେଇଛି। କ'ଣ କହିବା ପାଇଁ ଚାହିଁବେ କି ଆପଣ ଯୋଉ ଜିନିଷଟା ଯୋଉ କାରଣ ଏତେ ବର୍ଷ ହେଲାଣି ଆପଣ ସେ ଲାଇନରେ ଅଛନ୍ତି, ପଢଉଛନ୍ତି ପିଲାମାନଙ୍କ ସହିତ, ଡେଭଲପ୍ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି, କେତେ ମାତ୍ରାରେ ପିଲାମାନେ ହେଲ୍ପଫୁଲ୍ ହଉଛନ୍ତି ବା ପିଲାମାନଙ୍କ କ୍ଷେତ୍ରରେ ଏସବୁ ଜିନିଷ କେତେ ପରିବର୍ତ୍ତନ ହେଇଛି?
ମ୍ୟାମ୍, ସବୁଠୁ ମାନେ କଷ୍ଟଦାୟକ ପିଲାମାନଙ୍କ କ୍ଷେତ୍ରରେ ଆମେ ଯଦି ଯିବା ନର୍ସରୀ କେଜି ପିଲା, ସେ କ୍ଲାସ୍ରେ ପଶି ହେବନି। ଭାରି କଷ୍ଟ ସେଇଟା। କାହିଁକିନା ସେ ପିଲା ମାନେ କହିବାକୁ ଗଲେ ହେତୁ ପାଇଛନ୍ତି ଆସିଛନ୍ତି, ହେତୁ ପାଇକି ସେମାନେ ଆସିଛନ୍ତି। ତାଙ୍କ କ୍ଷେତ୍ରରେ ସିଏ ଗୋଟେ ପ୍ରକାର, ଆଉ ଗୋଟେ ଆମକୁ ଅସୁବିଧା ହୁଏ। ତାପରେ ଧୀରେ ଧୀରେ ସେଇଟା ଷ୍ଟ୍ରିମ୍ ଲାଇନ୍କୁ ଆସେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ପିଲାମାନେ 8, 9, 10କୁ ଯାଆନ୍ତି, କିଶୋର ଅବସ୍ଥାକୁ ଯେତେବେଳେ ଆସନ୍ତି, ସେତେବେଳେ ପିଲାମାନଙ୍କର ଆମେ ଦେଖନ୍ତୁ, ଆମେ ସେତେବେଳେ କ'ଣ ଥିଲୁ, ଆମେ ଟିଭି ଉପରେ ଆମର ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରୁ ଆମେ କଲର୍ ଟିଭିକୁ ଆସିଥିଲୁ ସେତେବେଳେ ହେଲା। ଆମ ବାପା ମା ସେତେବେଳେ ରେଡ଼ିଓରୁ ଟିଭିକି ଆସିଥିଲେ, ତାଙ୍କ ବାପା ମା ଆପଣ ରେଡ଼ିଓ ଜାଣିନଥିଲେ। ତ ଟେକ୍ନିକାଲି ଆପଣ ଡେଭଲପ୍ ହେଉଛି, ଡେଭଲପ୍ ହେଲା ଭିତରେ ପିଲାମାନେ ସେ ଟେକ୍ନିକାଲର କେତେ ଜିନିଷ ମାନେ ୟୁଟିଲାଇଜ୍ କରୁଛନ୍ତି, ମିସୟୁଟିଲାଇଜ୍ ବି କରୁଛନ୍ତି। ବର୍ତ୍ତମାନ ମୋବାଇଲ ହେଲାଣି। ଆମର ଟିଭି ଯେଉଁ ଥିଲା ସେତେବେଳେ କ'ଣ ହେଉଥିଲା, ପିଲାମାନଙ୍କର ସେଟା ବାପା ମାଙ୍କ ଉପରେ ସେ ରିମୋଟଟା ରହୁଥିଲା। ହେଲା ତ ପିଲାମାନଙ୍କୁ ଏବେ ଦେଖନ୍ତୁ କ'ଣ କରୁଛନ୍ତି ନା, ଦେଇ ଦେଉଛନ୍ତି ହାତରେ ମୋବାଇଲଟା ଦେଇ ଦେଉଛନ୍ତି। କ'ଣ ପାଇଁ ନା ପିଲାମାନଙ୍କୁ ମୂଳରୁ ପୁରା ଯେତେବେଳେ ପିଲା ବର୍ଷେ 2 ବର୍ଷ କି 3 ବର୍ଷ ଭିତରେ ଖୁଆଇବା ପାଇଁ ମା ଆଗରୁ ନାନା ବାୟା ଗୀତ ଗାଇକି ଖୁଆଉଥିଲେ, ଏବେ କିନ୍ତୁ ଆପଣଙ୍କର ମୋବାଇଲ ଦେଇକି ଖୁଆଇଲେଣି। ତ ସେବେଠୁ ସେ ଆଡ଼ିକ୍ଟେଡ଼ ହେଉଛି। ଆଡ଼ିକ୍ଟେଡ଼ ହେଲା ଭିତରେ ପିଲାମାନଙ୍କୁ ସେଠି କ'ଣ ୱାଚ୍ କରିବା କଥା, ସେଟା ୱାଚ୍ କରୁନାହାନ୍ତି, ଯେଉଁଟାକି ଆମକୁ ସମସ୍ୟା ହେଉଛି ସ୍କୁଲ ଭିତରେ। ଆମେ ଯେତିକି ସମୟ, ଏଇଟା କେବଳ ମୋ ସ୍କୁଲର ଭାଷା ନୁହେଁ, ଏଇଟା ଆପଣଙ୍କର ସବୁ ସ୍କୁଲର ଭାଷା।
ଆଜ୍ଞା ନିହାତି
ଆଉ ଟିନ୍ ଏଜ୍ରେ ପ୍ରପର ଗାଇଡାନ୍ସ ଦରକାର। କିଶୋର ଅବସ୍ଥାରେ ଯଦି ଆପଣ ଟିକେ ପିଲାମାନଙ୍କୁ ଠିକ୍ ଗାଇଡ଼ କରିଦେବେ, ସେ ପିଲାମାନେ ଦେଖନ୍ତୁ ଆପଣଙ୍କର 8, 9, 10 ଆଉ +2 first year, +2 second year, କାରଣ ଏଠି ସେମାନଙ୍କର ପଘାଟା ପଡ଼ିଥାଏ ଆଉ ପଘାଟା ଫିଟିବ ଆପଣଙ୍କର +2 ବେଳକୁ। ସେତେବେଳେ ପିଲାମାନେ ମାନନ୍ତିନି। ତେଣୁ ପିଲାମାନଙ୍କୁ ଯଦି ଆପଣ 8, 9, 10ରୁ ଗାଇଡ଼ ନ କରିବେ, ସେ ପିଲାମାନେ ଅସୁବିଧା କରିବେ। ୟା ଉପରେ ଟିକେ ଆମେ ବିଶେଷ କରି ଗବେଷଣା ଚାଲିଛୁ।
ଆଚ୍ଛା, ତ ନୀତି ଯେମିତି କହିଲେ ବହୁତ ସାରା ଜିନିଷ ଚେଞ୍ଜ ହେଇଛି, ଗୋଟେ ଟ୍ରାକ୍ରେ ଯଦି ଅଛନ୍ତି ସେଇ ଜିନିଷଟା ଟିକେ କନଭର୍ଟ ହେଇଯାଆନ୍ତି ବା ଏଇ ଗୋଟେ ଟାଇମ୍ ଥାଏ କି ସେଇ ଟାଇମ୍ ଭିତରେ। ଯଦି ଆମେ ଏଜୁକେସନ କଥା କହିବା, ଯେମିତି କହିଲେ କି ଆପଣ ଆଗରୁ ବୁକ୍ ହଉ ବା ରିମୋଟ କଣ୍ଟ୍ରୋଲ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହୁଥିଲା ବା ଟିଚର୍ସ ମାନଙ୍କ ପାଖରେ ରହୁଥିଲା, ସେଇ ଅନୁସାରେ ବି ଏବେ ଡେଭଲପ୍ ହେଇଛି କି ଆମେ ଆଗରୁ ବୁକ୍ ହଉ, ନୋଟବୁକ୍ ହଉ, ଏଇସବୁ ଜିନିଷରେ ପଢୁଥିଲେ, ଏବେ ଲ୍ୟାପଟପ୍ ହଉ, ଅନଲାଇନ୍ କ୍ଲାସ୍ ଏଇସବୁ ଜିନିଷ ରହୁଛି। ତ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ ବାଧ୍ୟ ହେଇକି ବି ବୋଧେ ଫୋନ୍ ୟୁଜ୍ କରୁଛନ୍ତି ବା ଫୋନ୍ ଦଉଛନ୍ତି ପିଲାମାନଙ୍କୁ, କାରଣ କ୍ଲାସେସ୍ ଜଏନ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ଏଇସବୁ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ? ବୋଧେ ଏଇଟା ଗୋଟେ ମାଧ୍ୟମ କି ପିଲାମାନେ କନେକ୍ଟ ହେଇଯାଉଛନ୍ତି ମୋବାଇଲ ସହିତ?
ମ୍ୟାମ୍, ଆକ୍ଚୁଆଲି ସେଟା ଟିଲ୍ 2020 ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମ୍ କିଛି ନଥିଲା। କୋଭିଡ଼ ଆସିଲା, ଏଇଟା ବେଶୀ ପ୍ରୋବ୍ଲେମ୍ କରିଛି। ମାନେ ଗୋଟେ ଏଜୁକେସନ୍ ସିଷ୍ଟମକୁ ଆମେ ଆଉ ପ୍ରକୃତରେ ବି କହିବାକୁ ଗଲେ ଯଦି ଆପଣଙ୍କର ମୋବାଇଲ ନଥାନ୍ତା, ହୁଏତ ବହୁତ ସ୍କୁଲ ଆପଣ ଡିମୋଲିଶ ହେଇଯାଇଥାନ୍ତା, ନିଶ୍ଚିହ୍ନ ହେଇଯାଇଥାନ୍ତା। କାହିଁକି ନା ସେତେବେଳେ ଆପଣଙ୍କର ସ୍କୁଲଟାକୁ ସମ୍ଭାଳିବା ପାଇଁ ନିହାତି ଏକମାତ୍ର ମାଧ୍ୟମ ଥିଲା ଆପଣ ଅନଲାଇନ୍। ଅନଲାଇନ୍ଟା ଦିଆ ହେଇଛି, ତାର ଇମ୍ପାକ୍ଟଟା ଅଛି। ସେତେବେଳେ ଆକ୍ଚୁଆଲି ସେଟା କ'ଣ କି ଆପଣଙ୍କର ବାତ୍ୟାକୁ ଯେମିତି ଗୋଟେ ରିଲିଫ୍ ଦିଆ ହୁଏନି କି, ତ ମୋବାଇଲ ସେ ଜିନିଷଟା ସେତେବେଳେ ଥିଲା। ବୁଝିଲେ ନା? ସେଟା କ'ଣ ହେଲା?
ଅନଲାଇନ କ୍ଲାସେସ୍ ହେଇଛି, ଏକ୍ସାମ ବି ହେଇଛି ପିଲାମାନେ, ଆଜ୍ଞା।
କିନ୍ତୁ ପିଲାମାନେ ତା ଭିତରେ ବହୁତ ଆପଣଙ୍କର ଅସୁବିଧା କରିଛନ୍ତି। ଅନଲାଇନ୍ କ୍ଲାସେସ୍ ଭିତରେ ଯେଉଁମାନଙ୍କର ମାନେ ପେରେଣ୍ଟସ୍ ମାନେ ଟିକେ ୱାଚ୍ ଡଗ୍ ଭଳିଆ ତାକୁ ଗାଇଡ଼ କରିଛନ୍ତି, ସେଇମାନେ ଠିକ୍ଠାକ୍ରେ ରହିଛନ୍ତି। ଯଦି ସେଠି ପିଲାମାନଙ୍କୁ ମୋବାଇଲ ଦେଇକି ସେଠି ରୋଷେଇ କରିଛନ୍ତି, ସେ ପିଲାମାନେ ତାଙ୍କ ତାଙ୍କ ଭିତରେ ପବଜି ଖେଳିଛନ୍ତି। ଏସବୁ ଜିନିଷ ଗୁଡ଼ାକ ସବୁ ତ୍ରୁଟି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସ୍କୁଲକୁ ପଚାରନ୍ତୁ, ସେଟା ଭୋଗିଛନ୍ତି। ଆଉ ସେଟା କେମିତି ନ ଭୋଗିବେ, ସେଇଟା ହେଉଛି ପେରେଣ୍ଟସ୍ ମାନଙ୍କର। ଏଇଟା ଗୋଟେ ଟ୍ରାଙ୍ଗୁଲାର ଜିନିଷଟା, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଆଉ ଟିଚର୍ସ।
Teachers,
ସେ ଟ୍ରାଙ୍ଗୁଲାରରେ ଆପଣଙ୍କର ଯଦି ସେପ୍ଟା ଠିକ୍ ଆସିଗଲା, ଯଦି ଆପଣଙ୍କର କ'ଣଟା ତାଙ୍କର ଗ୍ୟାପ୍ଟା, ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କର ଯଦି ଗ୍ୟାପ୍ଟାକୁ ଆପଣ କମେଇ ଦେଇପାରିବେ, ତାହେଲେ ସେ ପିଲାମାନେ ଗାଇଡ଼ାନ୍ସ ଭିତରେ ରହିବେ। ବିଶେଷ କରି 8, 9, 10, ଏଇ 3 ବର୍ଷ ପିଲାଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ିବ।
ଆଚ୍ଛା, ଏମିତି କହିଲେ ରିସର୍ଚ୍ଚ ବି କରୁଛନ୍ତି ଆପଣ କି ନାଇଁ, ଏ ପିଲାମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ମାନେ ତାଙ୍କ କ୍ୟାରିୟରକୁ ଆମେ କଣ୍ଟ୍ରୋଲ କରିପାରିବା, ଯେମିତି ଆଗକୁ ଗଲେ ସେ ପ୍ରୋବ୍ଲେମ ହବନି, ଠିକ ଡିସିସନ ନେବେ, ସବୁ ଜିନିଷକୁ ନେଇକି ମ୍ୟାନେଜ। ତ କ'ଣ କଲେ ବୋଧେ ହୁଏତ ସେଇ ଗ୍ୟାପଟା ଟିକେ କଭର ହେଇପାରିବ ଭାବୁଛନ୍ତି?
ପିଲାମାନଙ୍କର ବର୍ଗ ଅଛି ମ୍ୟାମ୍, ଆପଣଙ୍କର କ୍ୟାଟାଗୋରାଇଜ୍ ଅଛି। ମାନେ କେତେ ଜଣ ପିଲା ଆପଣ ଓବିଡିଏଣ୍ଟ ଅଛନ୍ତି, କେତେ ଜଣ ପିଲା ଆପଣଙ୍କର ଓବିଡିଏନ୍ସ ନାହାନ୍ତି, ଆପଣଙ୍କର ଘରୁ କିଛି ଆପଣଙ୍କର ସେମାନେ ମାନନ୍ତିନି। ଆଉ ବିଶେଷ କରି କିଶୋର ଅବସ୍ଥାରେ ବି ସମସ୍ତେ, ଆମେ ବି ହେଇଥିଲୁ, ଆପଣ ବି ହେଇଛନ୍ତି, ଆହୁରି ବି ଆଗକୁ ହେବେ। କିନ୍ତୁ ତା ଭିତରେ ଆମର ବାପା ମା ଆମକୁ ସେତେବେଳେ ଗାଇଡ଼ କରିଦେଇଥିଲେ, ଭଲ ମନ୍ଦଟା ବୁଝେଇଥିଲେ। ତେଣୁ ସେଟା କେବଳ ବାପା ମାଆଙ୍କ ଦାୟିତ୍ୱ କହିଲେ ହେବନି, ସେଟା ସ୍କୁଲର ବି ଦାୟିତ୍ୱ ରହିବା ଦରକାର। ଆଉ ବିଦ୍ୟାଳୟ ଯଦି ସ୍କୁଲ ଆଉ ଯେଉଁଠି ପିଲାମାନେ ଯାଉଛନ୍ତି ପଢ଼ିବା ପାଇଁ ବାହାରକୁ, ଯେଉଁ ଏବେ ବର୍ତ୍ତମାନ କୋଚିଂ ସିଷ୍ଟମ୍ ହେଇଯାଇଛି, ସେଠୁ ବି ବହୁତ ଜିନିଷ ବାହାରୁଛି। କାହିଁକିନା ଆପଣଙ୍କ ସ୍କୁଲରେ ଟିକେ କମ୍ ହେବ, କାହିଁକି ନା ଆପଣଙ୍କର ସେଠି ମାନେ ଗୋଟେ ଅର୍ଗାନାଇଜେସନକୁ ସମସ୍ତେ ଆସିଲେ। କିନ୍ତୁ କୋଚିଂରେ କ'ଣ ହେବ, ଆପଣ ଭେରିୟସ୍ ଅର୍ଗାନାଇଜେସନରୁ ଆପଣଙ୍କର ଆସିଲେ। ତେଣୁ ଆପଣଙ୍କ କଣ୍ଟ୍ରୋଲଟା ଆପଣଙ୍କର ଜଣଙ୍କ ଉପରେ ରହିବନି, ଆପଣଙ୍କର ବିଭିନ୍ନ ପ୍ରକାର ଆଉ ସେଠି ମିଶିବାଟାକୁ ଆପଣ ବନ୍ଦ କରିପାରିବେ ନାହିଁ। ତ ଓନ୍ଲି ଆପଣଙ୍କର ଜିନିଷ ହେଉଛି ପିଲାମାନଙ୍କ ଭିତରେ ସଚେତନତାଟା ଭର୍ତ୍ତି କରିକି ତାଙ୍କୁ ସେଠୁ କେମିତି ବାହାର କରିବେ। ବାହାର କରି ହେଇଯିବ, ଅସୁବିଧା କିଛି ହେବନି।
ଯେମିତି କହିଲେ ଆମେ ସମସ୍ତେ ସେଇ ଷ୍ଟେଜ ଦେଇ ଗତି କରିକି ଆସିଛେ। ନିହାତି ଭାବରେ କ'ଣ ସେଇ ଟାଇମରେ ଯେତେବେଳେ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ବା ଆଜି ଯେତେବେଳେ ପିଲାମାନଙ୍କୁ ଦେଖୁଛନ୍ତି, କ'ଣ ଫରକ ଫିଲ୍ କରୁଛନ୍ତି? କ'ଣ ହେଇଛି ଜିନିଷ, କୋଉ ପରିବର୍ତ୍ତନ ହେଇଛି ଷ୍ଟୁଡେଣ୍ଟ ମାନଙ୍କ କ୍ଷେତ୍ରରେ?
ମ୍ୟାମ୍ ଦେଖନ୍ତୁ, ଆମ ବେଳକୁ ବଦମାସ ଥିଲା, ବାପାଙ୍କ ବେଳକୁ ବି ବଦମାସି ଥିଲା, ଜେଜେବାପାଙ୍କ ବେଳକୁ ବି ବଦମାସି ଥିଲା। କିନ୍ତୁ ଏବେ କ'ଣ ଯେଉଁ ପିଲାମାନେ ଟିକେ ମାନେ ମାନୁନାହାନ୍ତି, ଆଉ ସେ ଆଉ ମାନିବା ଉପରେ ନାହାନ୍ତି। ବିଶେଷ କରି ସେମାନେ ବର୍ତ୍ତମାନ ଆମେ କ'ଣ ବାପା ମାଆଙ୍କଠୁ ଶାସନ ହେଇକି ଆମେ ସେଠି ଚୁପ୍ ହେଇକି ବସୁଥିଲେ। କିନ୍ତୁ ଏବେ ଆପଣ ସେଇଟା ପ୍ରୋପୋର୍ସନ୍ ଥିଲା ଆପଣଙ୍କର ସେତେବେଳେ 20% ପିଲାମାନେ ଆପଣଙ୍କର ଡିସଓବିଡିଏଣ୍ଟ ଥିଲେ, ଆଜ୍ଞା ମାନୁନଥିଲେ। କିନ୍ତୁ ବର୍ତ୍ତମାନ ସେଇଟାକୁ ଆପଣ 60-70% ହେଇଗଲାଣି। ଏଇଟାକୁ ଆମକୁ ଗାଇଡ଼ କରିବାକୁ ହେଲେ ଆମକୁ ରେଗୁଲାର ଟଚ୍ କରିବାକୁ ପଡ଼ିବ ବାପା ମାଆଙ୍କ ସହିତ। ବାପା ମାଆଙ୍କ ସହିତ, ବାପା ମା ଆମ ପାଖକୁ ଆସି ଆମକୁ ବାପା ମାଆଙ୍କ ପାଖକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ହେବ।
ଆଚ୍ଛା, ଆପଣ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି, ଯୋଉଠି ଚେୟାରପର୍ସନ ଅଛନ୍ତି, ତ ସେଠି କ'ଣ ପରିବର୍ତ୍ତନ?
ମୁଁ ଚେୟାରମ୍ୟାନ୍ ଅଛି ମ୍ୟାମ୍, ମୋ ୱାଇଫ୍ ଯିଏ ପ୍ରିନ୍ସିପାଲ ଅଛନ୍ତି। ଆଜ୍ଞା।
ତ କ'ଣ ପରିବର୍ତ୍ତନ ଆଣୁଛନ୍ତି ଭାବୁଛନ୍ତି କି ନାଇଁ, କେମିତି କନେକ୍ଟ ହେଇକି ରଖିପାରିବେ? କାରଣ ଆପଣଙ୍କ ପାଖରେ ଯୋଉ କଣ୍ଟ୍ରୋଲ ଅଛି, ସେ ଜିନିଷଟା ଆପଣଙ୍କର ପିଲାମାନେ ଯୋଉମାନେ ଅଛନ୍ତି ବା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ କେମିତି କୋଅର୍ଡିନେସନ କରିବେ ବା ଟିଚର୍ସ ମାନଙ୍କ ସହିତ କେମିତି କୋଅର୍ଡିନେସନ କରିବେ, କ'ଣ ପରିବର୍ତ୍ତନ ଆଣନ୍ତି?
ମ୍ୟାମ୍, ରିସେଣ୍ଟଲି ଆମର ସିଲଭର ଜୁବଲି ହେଲା। 25 ବର୍ଷ ଆପଣଙ୍କର ପୂରଣ ହେଲା। 25 ବର୍ଷ ଭିତରେ ଆପଣଙ୍କର କ'ଣ ହେଇଛି ନା, ସେ ଆପଣ ମନେ ରଖନ୍ତୁ, ଫଙ୍କସନ୍ ଟାଇମ୍ରେ ହିଁ ପିଲାମାନେ ବଦମାସି କରିବେ। କାହିଁକିନା ଫୋକସଟା ଏକ୍ସାଇଟେଡ୍ ଥାନ୍ତି।
ନିହାତି ବହୁତ ଏକ୍ସାଇଟେଡ ବି ଥାନ୍ତି ପିଲାମାନେ।
ତାପରେ ଆପଣଙ୍କର ଟିକେ ଯଦି ଆପଣଙ୍କର ଓଭରଲୁକ୍ଟା ଆପଣଙ୍କର ସେଠି କମିଗଲା, ଆପଣ ଲୁକ୍ କଲେନି ସେଠି, ଆପଣ ଟିକେ ତାଙ୍କ ସହିତ ଆପଣ ଗାଇଡ଼, ସେ ପିଲା ଟିକେ ଯେଉଁ ଟାଇମ୍ରେ ପାଇଁ ସେ ଟାଇମ୍ରେ ବିଶୃଙ୍ଖଳିତ ହେବେ। ଆମେ ଦେଖିଲୁ ବିଶୃଙ୍ଖଳିତ ହେଉଛନ୍ତି, ଗାର୍ଡ଼ିଆନକୁ ଆମେ ଇନଫର୍ମ କଲୁ ଏଇ ଜିନିଷ ଗୁଡ଼ାକ ହେଉଛି। କେତେ ଜଣ ଗାର୍ଡ଼ିଆନକୁ କୋପ୍ ଅପ୍ କରନ୍ତି, ଆଉ କେତେ ଜଣ ଆପଣଙ୍କର ଗାର୍ଡ଼ିଆନ ଆପଣ ଶୁଣିବେନି ସେଠି କି ନାଇଁ, କାହିଁକିନା ସେ ମାଗିବେ ସାକ୍ଷୀ କେଉଁଟା, ପ୍ରମାଣ କେଉଁଟା, ସେଟା ଆମେ ଦେଇପାରିବୁନି। ଆମେ କିଛିଟା ଜିନିଷ ଆମେ ଫିଲ୍ କରୁ, କିନ୍ତୁ ଆମେ କହିପାରୁନି କି ଏଇ ଜିନିଷଟା ଏଇଟା ହେଇଥିବ। ସେଠି ପ୍ୟାରେଣ୍ଟସ୍ ମାନଙ୍କର ଆପଣଙ୍କର ଯିଏ କୋଅପରେସନ୍ କରନ୍ତି ଆମେ ତାଙ୍କୁ ଗାଇଡ଼ କରୁ, ଯେଉଁମାନେ କୋଅପରେସନ୍ ଆମେ ତାଙ୍କୁ ୱାଚ୍ କରୁ। ୱାଚ୍ କରୁ ଆଉ ଷ୍ଟ୍ରିକ୍ଟଲି ସ୍କୁଲରୁ କିଛି ଦିନ ଆମେ ବ୍ୟାନ୍ କରିଦେଉ। ବ୍ୟାନ୍ କଲା ପରେ ସେ ନିଜେ ରିଏଲାଇଜ୍ କରେ। ତାପରେ ଆମେ ତାକୁ କ'ଣ କରୁ। ଆଉ ଗୋଟେ ଜିନିଷ ମ୍ୟାମ୍ ଦେଖନ୍ତୁ, ଟିନ୍ ଏଜ୍ରେ କ'ଣ ହୁଏ, ଆପଣଙ୍କର ଟିକେ ପିଲାମାନଙ୍କ ମନଟା ଡାଇଭର୍ଟ ହୁଏ, କିଶୋର ଅବସ୍ଥାକୁ ଯାଆନ୍ତି, ବାୟୋଲୋଜିକାଲ ଆପଣଙ୍କ ଗ୍ରୋଥ୍ ହୁଏ, ହେଲା। ସେ ଟାଇମ୍ରେ ପିଲାମାନେ କେମିତି ସଚେତନ ହେବେ? ଆଉ ଗୋଟେ ଆମର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଆମେ ଗୋଟେ ମେଡ଼ିଟେସନ୍ ଆମେ ଶିଖିଥିଲୁ। ମେଡ଼ିଟେସନଟା ସେଇଟା ବହୁତ ପ୍ରଭାବ ପଡ଼ିବ। କିନ୍ତୁ ତଥାପି ତା ଭିତରେ ଆପଣ ପିଲାଙ୍କ ଯଦି ନିଶାଟା ଅଲଗା ବାଟେ ଆପଣ ନେଇଗଲେ, ଯେମିତି ପାଠରେ ଆପଣ ଦେଖିତେ ପିଲାଙ୍କୁ ଆପଣ କ୍ୱେଶ୍ଚିନ୍ କରିବେ କି ତୁମେ ପାଠ ପଢ଼ୁଛ, ତା ଭିତରେ ତୁମର କିଛି ବଦମାସି କଥା ମନେ ପଡ଼ୁଛି କି ନା? ନା। ଯଦି ଆସୁଛି, ଯଦି ମନେ ପଡ଼ୁଛି କି ନା? ନା। ତାହେଲେ ତୁମେ ତା ଦେହରେ ପଶ ଆଉ ତାଙ୍କ ସହିତ ସାଙ୍ଗ ହେବାକୁ ପଡ଼ିବ ମ୍ୟାମ୍। ଯଦି ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ଟା ଆପଣ ଡେଭଲପ୍ ନ କଲେ, ଗୋଟେ teacher must be a friend with student. ଯଦି ତା ସହିତ ଆପଣ ଫ୍ରେଣ୍ଡସିପ୍ଟା ଆପଣ ଡେଭଲପ୍ ନ କଲେ ଅସୁବିଧା ହେବ। ତା ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ, ବାପା ଭଳିଆ ଶାସନ କରିବାକୁ ପଡ଼ିବ, ମା ଭଳିଆ ଆପଣଙ୍କୁ ତାକୁ ଯତ୍ନ ନେବାକୁ ପଡ଼ିବ, ତାହେଲେ ଯାଇକି ସେ ପିଲା ମାନେ ଆପଣଙ୍କର ଷ୍ଟ୍ରିମ୍ ଲାଇନ୍କୁ ଆସିବ। ବିଶୃଙ୍ଖଳିତ ହେଉଛନ୍ତି, କିନ୍ତୁ ତାଙ୍କୁ ଶୃଙ୍ଖଳିତ କରିବା ହେଉଛି ଟିଚରମାନଙ୍କ ଦାୟିତ୍ୱ, ପ୍ୟାରେଣ୍ଟସ୍ ମାନଙ୍କ ଦାୟିତ୍ୱ। କୋଅପରେସନଟା ନିହାତି ଦରକାର।
ଆଚ୍ଛା, ବହୁତ ପିଲାଙ୍କ ସହିତ ଆପଣ ବୋଧେ ହୁଏତ ଅନେକ ପିଲାଙ୍କ ସ୍ୱପ୍ନ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି। ଏମିତି କିଛି ସ୍ମୃତି ଅଛି ଆପଣଙ୍କର କି ପିଲାଙ୍କୁ ନେଇକି?
ହଁ ମ୍ୟାମ୍, ନାହିଁ କାହିଁକି? ଏବେ ରିସେଣ୍ଟ ମୁଁ କହୁଛି, ବର୍ଷେ ତଳ କଥା। ଟିଚରର ମାନେ ବାପା ମା ଭାବନ୍ତି କ'ଣ ନା ସେମାନେ ହେଉଛନ୍ତି ବାପା ମା ଆଉ ଆମେ ହେଉଛୁ ଶିକ୍ଷକ। କିନ୍ତୁ ଯେଉଁ 4 ଘଣ୍ଟା 6 ଘଣ୍ଟା ସେ ପିଲାମାନେ ଆସନ୍ତି, ସେମାନେ ହେଉଛନ୍ତି ଆମ ଛୁଆ। ସେଇଟା ସେମାନଙ୍କୁ ବୁଝିବାକୁ ପଡ଼ିବ, ହେଲା। ଆଉ ସିଏ ଯଦି କୋଅପରେସନ୍ ନ କରିବେ, ଅସୁବିଧା ହେବ। ଏବେ ରିସେଣ୍ଟଲି ଗତ ବର୍ଷ ଆମର ପିଲାମାନେ ଭଲ କରିଥିଲେ। ଆଉ ସେଠି କ'ଣ ହେଇଥିଲା ନା 5ଟା ପିଲା, ଆମର 4ଟା ପିଲା 90% ଆପଣଙ୍କର ସିକ୍ୟୋର କରିଥିଲେ। ଗୋଟେ ପିଲା ଆପଣଙ୍କର, ସେ ପିଲା ଡିସୋବିଡ଼ିଏଣ୍ଟ ହେଲା। ଏଇ 4 ଜଣ ଆପଣଙ୍କର, ଆଉ ଗୋଟେ ପିଲା ଥିଲା ଆପଣଙ୍କର ଯେଉଁ ଶୁଭଲକ୍ଷ୍ମୀ ରାଉତ ବୋଲି, ସେ ପିଲା ମ୍ୟାମ୍ ଗୋଟେ, ସେଇଟା ଗୋଟେ ସ୍ମୃତି ଯେଉଁ କଥା କହିଲେ, ସେ ପିଲା ବହୁତ ବଢ଼ିଆ ପଢ଼େ, କିନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତାର ଅସୁବିଧା। ତାକୁ ଆମେ ମାନେ ପୁରା ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଆମର ଯେତିକି ଇଏ କରିବା କଥା ତାକୁ ଆମେ କୋଅପରେଟ୍ ପଢ଼ିଲୁ। ସେ ବି ଆପଣଙ୍କ ଭଲ ନମ୍ବର ରଖି ସେ ପିଲା ପାସ୍ କଲା। ତାର ଆମ୍ବିସନ୍ ଆମେ ଦେଖିଲୁ ତାର ଡକ୍ଟର ହେବା। ବୁଝିଲ, ତାଙ୍କ ଫ୍ୟାମିଲିକି ଯେତେବେଳେ ଆମେ କହିଲୁ କି ନାଇଁ, ସେ ପିଲା ଡକ୍ଟର, ତାକୁ ସାଇନ୍ସ ପଢ଼ାଅ, ନା ନାଇଁ ସେ ଆର୍ଟ୍ସ ପଢ଼ିବ। କାହିଁ ସେ ଆର୍ଟ୍ସ ପଢ଼ିବ? ଆର୍ଟ୍ସ କାହିଁ ସେ ପଢ଼ିବ? ନା ଆମର ବ୍ୟାକଗ୍ରାଉଣ୍ଡ ନାହିଁ ଆମର ଠିକ୍ଠାକ୍, ଆଉ ଆମେ ତାକୁ ସାଇନ୍ସ ପଢ଼ିବୁ ନା, ଆମେ ଆର୍ଟ୍ସ ପଢ଼ିବୁ, ଆଉ ସିଏ ଗୋଟେ IAS ହେବ, ତାକୁ ଆମେ ଆର୍ଟ୍ସ ପଢ଼ିକି ତାକୁ IAS କରେଇବୁ, ଆଉ ସିଏ ପିଲା ଗୋଟେ ଡକ୍ଟରକୁ ବାହା ହେବ। ମୁଁ କହିଲି ଇଏ କି ଅବାନ୍ତର ଜିନିଷ, ଏଗୁଡ଼ାକ ଠିକ୍ କଥା ନା। ସେ ପିଲାକୁ ଯାଇକି ପଚାରିଲି, ପିଲା କ'ଣ ହେଲା ଶୁଭଲକ୍ଷ୍ମୀ? ତା ଆଖିରୁ ମ୍ୟାଡ଼ାମ୍ ସେ ତା ଫ୍ୟାମିଲି ବିଷୟରେ କିଛି କହିଲା ନାହିଁ। ମାଉସୀ ଘରେ ଆସିକି ରହି ପଢ଼ୁଥାଏ। ମାନେ ସେ ମାଉସୀ ଦୋଷ ବି ଦେଇପାରିବେନି, କାରଣ ଯାହାହେଲେ ବି ତାଙ୍କୁ ଇଏ କରିବ, ସବୁଆଡ଼କୁ ଚିନ୍ତା କରିବାକୁ ପଡ଼ିବ। ସେଠି ସେ କହିଲା କି ନାଇଁ ମୋର ଡକ୍ଟର ହେବାକୁ, ତୋର କ'ଣ ଇଚ୍ଛା ଅଛି? ନା ମୋର ଡକ୍ଟର ହେବାକୁ ଇଚ୍ଛା ଅଛି। ଯଦି ଡକ୍ଟର ହେବାକୁ ଇଚ୍ଛା ଅଛି ତାହେଲେ ଡକ୍ଟର ହେବାକୁ ସାଇନ୍ସ ପଢ଼ିବ। ଆଉ କିଛି କହିଲାନି, କିନ୍ତୁ ସେ ଯେଉଁ ଆଖିରେ ସେ ତାର ଜିନିଷ ଗୁଡ଼ା ସବୁ କହୁଥାଏ ମୋତେ।
ମନର କଥା ହୁଏତ ସେ କହିପାରୁନାହାନ୍ତି ଫ୍ୟାମିଲିକୁ ନେଇ।
ଆମର ଜଣେ ଗୁରୁଜୀ ଥିଲେ, ସେ ହେଉଛନ୍ତି ଆପଣ ମନୋଜ ଗୁରୁଜୀ। ତାଙ୍କୁ ମୁଁ କହିଲି, ସେ ମ୍ୟାମ୍ ଯେତେବେଳେ ମ୍ୟାଟ୍ରିକ୍ ସରିଯାଏ ସେଠି ବହୁତ କୋଚିଂ ସେଣ୍ଟର ସବୁ ଆସନ୍ତି ଆମ ପାଖକୁ, ହେଲା। ତ ଆମର ମୋ ସ୍କୁଲରେ ମୁଁ କାହାକୁ ପସେଇ ଦିଏନି, କାହିଁକିନା ସେ ବହୁତ ଝାମେଲା ସେ ଜିନିଷ ଗୁଡ଼ାକ, ମାନେ ଅଫର୍ ଦେବେ କି ନାଇଁ ସାର୍ ଏତିକି ଜିନିଷ କରନ୍ତୁ ଆମେ କିଛି ଆପଣ, ସେ ଜିନିଷ ମୁଁ ପସନ୍ଦ, କାହିଁକିନା ସେ ପିଲାର କ୍ୟାରିୟର ତାର, ସେ ତାର ବୁଝିବ। ଯଦି କ'ଣ ଅସୁବିଧା ହେଲା ପୁଣି ବାପା ମା ଆମକୁ ଆସିକି କହିବେ। ଗୋଟେ ICBC ବୋଲି ଗୋଟେ ଟ୍ୟୁଟୋରିଆଲ୍ ଅଛି ଗୋଟେ କୋଚିଂ ସେଣ୍ଟର, ତାଙ୍କ ସହିତ ଆମେ ତାଙ୍କୁ ଭଲ ଇଏ ଅଛି, ତାଙ୍କୁ ଆମେ କହିଲୁ ଏ ପିଲାଟିକି ଆପଣ କେମିତି ଫ୍ରି ଅଫ୍ କଷ୍ଟରେ ଆପଣ ଦେଖନ୍ତୁ, ଭଲ ପିଲାଟା, ଆଉ ସେ ତାକୁ ପଢ଼ଉଛନ୍ତି, ସେ ପିଲା ବି ଡକ୍ଟର ହେବ। ଏଇଟା ଗୋଟେ ସ୍ମୃତି ଅଛି। ଆଉ ବହୁତ ଖୁସି ଲାଗିଲା ଯେଉଁଦିନ ସେ
ଆଡମିସନ୍ ଚେଞ୍ଜ କଲେ ସାଇନ୍ସ ନେଇକି।
ହଁ, ସାଇନ୍ସ ନେଲା ସେ ପିଲା, ସେ ସାଇନ୍ସ ନେଲା, କାହିଁକିନା ତାଙ୍କର ଏମିତି କୋଚିଂରେ ଆପଣ ଯାଇଥାନ୍ତା ଅସୁବିଧା। ଆରଡିରେ ମଧ୍ୟ ପଢ଼ିଲା ଝିଅଟି, ଆଉ ମାନେ ଓବ୍ଲିଗେସନ୍ ରଖିଛି, ସେଇଟା ହେଉଛି ବଡ଼ କଥା। ଆଉ ଏଇ ଯେଉଁ 4 ଜଣ ପିଲାଙ୍କ ଭିତରେ ଏଇ 4 ଜଣ ବି ରଖିଛନ୍ତି ଆପଣଙ୍କର, ମାନେ ଭଲ ର୍ୟାଙ୍କରେ ରହିଥିଲେ, ଆଉ ଯିବେ ସେ ପିଲାମାନେ। ଆଉ ଗୋଟିଏ ପିଲା ଆପଣଙ୍କର ତାଙ୍କ ଗାର୍ଡ଼ିଆନଙ୍କୁ ବହୁତ ଆମେ ବୁଝେଇଛୁ, ସେ ପିଲା ଆକ୍ଚୁଆଲି ଟିକେ ବାୟସ୍ଡ ହେଉଛି, ଟିକେ କ'ଣ କରନ୍ତୁ ତାକୁ। ଆଉ ମୁଁ ଭାବିଥିଲି ସେ ପିଲା ବି ସେକେଣ୍ଡ କ୍ଲାସ୍ ଯିବ ବୋଲି କି ଥାର୍ଡ଼ କ୍ଲାସ୍ ଯିବ, ଏଇଭଳିଆ ଆସି ତାର ଇଏ କଥା। କିନ୍ତୁ ସେ ପିଲା ୱିଦାଉଟ୍ ଟ୍ୟୁସନ୍, ଟ୍ୟୁସନ୍ ଆସିଲାନି, ସ୍କୁଲ ଆସିଲାନି, ତା ନାଁ କୀର୍ତ୍ତିମାନ ସାହୁ। ସେ ପିଲା ଆପଣଙ୍କର କିନ୍ତୁ ରଖିଲା 525। ଯଦି ସେ ପିଲା ଆମ କଥା ଟିକେ ମାନିଥାନ୍ତା, ସେ ପିଲା ନିହାତି ଆପଣଙ୍କର ଓଡ଼ିଶାରେ ଟପର ଭିତରେ ଆସିଥାନ୍ତା ସେ ପିଲା।
ଏତିକି ସବୁ ଅଛି, ଆହୁରି ବହୁତ ଜିନିଷ ଅଛି ମ୍ୟାମ୍।
ନିହାତି, ମୁଁ ଷ୍ଟାର୍ଟିଂରୁ ଯେମିତି କହିଲି କି ଅନେକ ପିଲାଙ୍କ ସ୍ୱପ୍ନ ସହିତ ଆପଣ କନେକ୍ଟ ହେଇକି ଅଛନ୍ତି, କାରଣ ଆପଣ ଯେତେବେଳେ ରହୁଛନ୍ତି ଏତେ ଟାଇମ୍, 10 ଇୟର୍ସ ପିଲାମାନଙ୍କ ପାଖରେ ସମୟ ଦଉଛନ୍ତି, ସେମାନେ ଯେମିତି କୁହନ୍ତି କି ଆମେ ବହୁ କମ ସମୟ ବିତେଇଲେ ବି ଜାଣିପାରୁ କି ମଣିଷ ମନରେ କ'ଣ ଅଛି, ଗୋଟେ ପିଲାଟି ମନରେ କ'ଣ ଅଛି।
50 minutes
ଆପଣ ବୋଧେ ହୁଏତ ତାଙ୍କ ଗ୍ରୋଥରୁ ହିଁ ଆପଣଙ୍କ ସହିତ ସବୁବେଳେ ରହିଛନ୍ତି। ପିଲାବେଳୁ ସବୁବେଳେ ଦେଖି ଆସିଛନ୍ତି କି ପିଲାଟି ବଦମାସି କେମିତି କରେ, ଖେଳେ କେମିତି, ଖାଏ କେମିତି ବା ପାଠ ପଢାରେ କେମିତି। ତ ସବୁ ଜିନିଷ ଆପଣ ତାଙ୍କ ସ୍ୱପ୍ନ ସହିତ ଆପଣ କନେକ୍ଟ ହେଇକି ରହିଛନ୍ତି।
Connect ହେଇକି ଅଛି। ଆମେ ଚିହ୍ନିଛୁ। ଯେମିତି ବାପା ମା ହୁଏତ ଚିହ୍ନି ନଥିବେ, କିନ୍ତୁ ଆମେ ଚିହ୍ନିଥିବୁ। କାହିଁକି ନା ପିଲାମାନେ କେବେ ବାପା ମାଙ୍କୁ, ତାଙ୍କର ଗୋଟେ ଇନଷ୍ଟିଙ୍କ୍ଟ ଥାଏ, ମାନେ ଆପଣଙ୍କର ଯେଉଁ ଗୁଣଟା ଭିତରିଆ ଯେଉଁ ଆପଣଙ୍କର ଗୁଣଟା, ବାପା ମାଙ୍କ ଆଗରେ ସେ ଗୋଟେ ମୁଖା ଲଗେଇ
ବେଳେ ବେଳେ କହି ବି ପାରନ୍ତିନି ସବୁ ଜିନିଷ, ଘରେ ସବୁ ଜିନିଷ ସେୟାର କରିପାରନ୍ତିନି।
share ସେୟାର କରିପାରନ୍ତି, ମୁଖାଟା ପିନ୍ଧିକି ବୁଲନ୍ତି ସେ। ବାପା ମା ଭାବନ୍ତି ମୋ ଛୁଆଟା ବହୁତ ଭଲ, କିନ୍ତୁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 6 7th ହେଲା ମାତ୍ରେ ଆମେ ଯେଉଁ ଜିନିଷ ଗୁଡ଼ାକ ଆପଣ 9 10thରେ ଆମର ଯେଉଁ ମ୍ୟାଚୁରିଟି ଆସୁଥିଲା, ଏବେ ବର୍ତ୍ତମାନ ପିଲାଙ୍କର 5 6ରେ ମ୍ୟାଚୁରିଟି ପଳେଇ ଆସୁଛି। ଆମେ ଦେଖୁଛୁ, ସେଇଟା ଅନୁଭବ କରୁଛୁ।
ଆଜ୍ଞା, ଏଇସବୁ ଜିନିଷ ପିଲାମାନଙ୍କ କ୍ଷେତ୍ରରେ କେତେ ଭଲ ଭାବୁଛନ୍ତି କି ନାଇଁ? ଯେମିତି କହିଲେ ବହୁତ ଜଲ୍ଦି ମ୍ୟାଚୁର ହେଇଯାଉଛନ୍ତି ପିଲାମାନେ। ଆଜିକାଲି ପିଲାମାନେ ହୁଏତ ଖେଳକୁଦ ଯେମିତି ଆଗରୁ ଥିଲା କି ସ୍କୁଲ ଟାଇମରେ ପିଲାମାନେ ଯେତେବେଳେ ପ୍ଲେ ଯେତେବେଳେ କ୍ଲାସେସ୍ ଥାଏ, ତ ଆମେ ଯେତେବେଳେ ତ ଗ୍ରାଉଣ୍ଡରେ ପୁରା ଭରପୁର, ପୁରା କ୍ଲାସ୍ ପୁରା ଖାଲି ଥିବ, ପୁରା ନିଧୁମ, ଆମେ ଖେଳୁ, ବହୁତ ମଜାମସ୍ତି କରୁ, କାରଣ ସେଇ ଟାଇମଟା ଆମେ ପୁରା ଏନ୍ଜୟ କରୁ କ୍ଲାସ୍। ବଟ୍ ଏବେ ବୋଧେ ହୁଏତ ସେଇ ଜିନିଷଟା ନାହିଁ, ଫିଲ୍ଡରେ ପୁରା ଖାଲି ଖାଲି।
ମୋବାଇଲଟା ହିଁ ଆପଣଙ୍କର। ଆଉ ମୋବାଇଲରେ ମୁଁ ପିଲାମାନଙ୍କୁ ଦୋଷ ଦେବିନି। ମୋବାଇଲ is completely, ମୁଁ ଯଦି ଦୋଷ ଦେବି ତାହେଲେ ସେ ହେଉଛି ଗାର୍ଡ଼ିଆନ୍ ମାନଙ୍କର। ମୋବାଇଲଟା ଆସିଲା କେଉଁଠୁ? ଜଣେ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମିଟିଂରେ କହିଲେ କି ସାର୍, ଏମିତି ଏମିତି ଅସୁବିଧା ହେଉଛି ଗୁରୁଜୀ, ଆଉ କ'ଣ କରାଯିବ ୟାଙ୍କ ପାଇଁ? ମୁଁ କହିଲି ୟାଙ୍କ ପାଇଁ କିଛି ନାହିଁ, ଆପଣ କାହିଁ ଦେଉଛନ୍ତି ତାଙ୍କୁ? ଆଉ ଜଣେ ଗାର୍ଡ଼ିଆନ୍ କହିଲେ ଆପଣ ଗୋଟେ ଲେଖନ୍ତୁ ସେ ପିଲାମାନଙ୍କ ପାଇଁ। ଗୋଟେ ଲେଖିଥିଲି, ଗୋଟେ ସ୍କ୍ରିପ୍ଟଟେ ବନେଇଥିଲି ମୋବାଇଲ। ଏଇ ବର୍ଷ ଆପଣଙ୍କର ଆମର ଯେଉଁ ସିଲଭର ଜୁବଲି ମହୋତ୍ସବ ହେଇଥିଲା, ସେଇଠି ଆମେ ସେଇଟା ପ୍ରେଜେଣ୍ଟ କରିଥିଲୁ। ଆଉ ସବୁ ଠାକୁରଙ୍କ ଉପରେ ହେଇଥିଲା। ସବୁ ଠାକୁରଙ୍କ ଉପରେ ହେଇଥିଲା। ଆଉ ସେଇଟା ବହୁତ ବଢ଼ିଆ ଜିନିଷ ଥିଲା। ଆପଣଙ୍କର ମୋବାଇଲରେ ଯେଉଁ ଖେଳ କଥା କହିଲେନି ମ୍ୟାମ୍, ସେ ଲାଷ୍ଟ ବେଳକୁ ଆମେ ଦେଖେଇଥିଲୁ, ମାନେ ସେ ପଚାରିଲା ଲାଷ୍ଟକୁ, ମାନେ ଏମିତି ଏମିତି ଦେଖିଲେ ଏଇ ଜିନିଷ ଗୁଡ଼ାକ ସବୁ ବଦମାସି କରୁଛନ୍ତି, କିଏ ପବଜି ଖେଳୁଛି, କିଏ ବାପା ମାଆଙ୍କ କଥା ମାନୁନି, କିଏ ମୋବାଇଲ ଧରିକି ମୋବାଇଲ ଫାଟିଲାଣି, ବିଭିନ୍ନ ପ୍ରକାର, ଆପଣ ପଡ଼ିଆରେ ଖେଳୁନାହାନ୍ତି, ପଡ଼ିଆରେ ବସି ମୋବାଇଲ ଧରିକି ବୁଲୁଛନ୍ତି। ତ ସେ ସ୍କ୍ରିପ୍ଟଟା ଲେଖିକି ଲାଷ୍ଟକୁ ସେଠି ଲେଖିଥିଲେ କେମିତି ସେଥିରୁ ବାହାର କରିବ ନା ଆମ୍ବଳ ଖେଳଟାକୁ ଆମେ ପଢ଼େଇବା। ତ ଆମ୍ବଳ ଖେଳ କ'ଣ ଥିଲା? ଆପଣ ସେ ଚକଗଡ଼ା, ପୁଚି ଖେଳ, କିତି କିତି, ଆପଣଙ୍କର ଯେଉଁ ବିଷ ଅମୃତ, କୁମ୍ଭୀର ପାଣି,
ବହୁତ ସାରା ଜିନିଷ ଅଛି ଯୋଉଟା କି କ୍ଲାସରେ
ବହୁତ ବହୁତ। ସେଗୁଡ଼ାକ ଏବେ ମ୍ୟାମ୍ ମାନେ ଆମେ ଜହ୍ନମାମୁଁ ପଢୁଥିଲେ, ଜହ୍ନମାମୁଁ ପଢୁଥିଲେ, ଜହ୍ନମାମୁଁର ବହୁତ କଲେକ୍ସନ ଗୁଡ଼ାକ ଆଣିକି ରଖିଛି ପିଲାମାନଙ୍କୁ। ସେଥିରେ ଆମେ ଯଦି ଡାଇଭର୍ଟ, ସେ ନିଶା ଅଲଗା ଥିଲା। ଆମ ବେଳକୁ କ'ଣ ବଦମାସି ଥିଲା? ବଦମାସି ଥିଲା, କିନ୍ତୁ ଆମେ ସେ ବଦମାସି ଭିତରେ ପଶିବା ପୂର୍ବରୁ ଆମେ ପଢ଼ା ଭିତରେ ଆମେ ପଶି ଯାଉଥିଲୁ। ସେ ପଢ଼ାରୁ କେମିତି ଆମେ ବାହାରିବା, ମାନେ ସେ ପଢ଼ା ଭିତରେ ରହିକି ଏଇ ମୋବାଇଲରୁ ଆମେ ଦୂରେଇ ରହିବା। ମୋବାଇଲରେ ଭଲ ଜିନିଷ ଅଛି, ନାହିଁ କାହିଁକି?
ନିହାତି, ସବୁ ଜିନିଷର ଗୋଟେ ମେରିଟ୍ ଅଛି, ଡିମେରିଟ୍ ଅଛି। ବୋଧେ ହୁଏତ ଆମ ଉପରେ ଡେଭଲପ, ମାନେ ଆମ ଉପରେ ଡିପେଣ୍ଡ କରିବାକୁ ପଡେ କି ଆମେ କୋଉ ଜିନିଷକୁ ଆଚିଭ୍ କରୁଛେ, କି ସେ ଓଭରଲୁକ୍ ବି କରିବା ଦରକାର କି ପିଲାମାନଙ୍କ କ୍ଷେତ୍ରରେ, କି ପିଲାମାନେ ବୋଧେ ହୁଏତ ଫୋନ ଦେଖୁଛନ୍ତି, କାରଣ ଆମ ସିଷ୍ଟମରେ ବି ସବୁ ଜିନିଷଟା ହେଇଗଲାଣି କି ନାଇଁ, ଅନଲାଇନ କ୍ଲାସେସ୍ ହଉ ତ ଆମକୁ ବାଉଣ୍ଡ କରିବାକୁ ପଡୁଛି ସବୁ ଜିନିଷ, କିନ୍ତୁ ଓଭରଲୁକ୍ କରିବାକୁ ପଡିବ କି କୋଉ କ୍ଷେତ୍ରରେ ସେ ଟାଇମଟା ୟୁଜ୍ ହଉଛି ବା କେମିତି ହଉଛି। କ୍ଲାସେସ୍ ପରେ ହୁଏତ ଯେତିକି କ୍ଲାସେସ୍ ହଉଛି ତାପରେ ଆମକୁ ଟିକେ ବ୍ୟାନ୍ କରିବାକୁ ପଡିବ କି ନାଇଁ ଫୋନ ୟୁଜ୍ ନ କରିବା ପାଇଁ।
ଦେଖନ୍ତୁ ମ୍ୟାମ୍, ଫୋନ୍ଟା ଖରାପ ବୋଲି ମୁଁ କହିବିନି। ଆପଣ କହୁଥିଲେ ନା 99ରେ ମୁଁ ଗ୍ରାଜୁଏସନ୍ ଆପଣଙ୍କର କରିଥିଲି। ଗ୍ରାଜୁଏସନ୍ କଲା ପରେ 2016ରେ ସେତେବେଳେ ଆମର ଯେଉଁ ଗୋଟେ ପଢ଼ା ପାଇଁ ଗୋଟେ ଆସିଲା କି ଗୋଟେ ବିଏଡ଼୍ ଗୋଟେ କ୍ୱାଲିଫିକେସନ୍ ଦରକାର ପଡ଼ିଲା। ବିଏଡ଼୍ କଲି। ବିଏଡ଼୍ କଲା ଭିତରେ ଆପଣଙ୍କର ଯେଉଁ କ'ଣ କହିଲେ, ମୋବାଇଲରେ ସବୁ ଯାକ ଜିନିଷ ନେଲି, ସେଠି ଭଲ ନମ୍ବର ରଖିକି ପାସ୍ କଲି। ତାପରେ ମୋର ଇଣ୍ଟରେଷ୍ଟ ହେଲା ପଢ଼ାରେ। ମୁଁ ଭାବୁଥିଲି କ'ଣ 18, ଆଉ ସମସ୍ତଙ୍କୁ ବି ଏଇଟା ମୁଁ କହିବାକୁ ଚାହୁଁଛି ଆଜ୍ଞା, ଏଇଟା ସବୁ ଶିକ୍ଷକ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି କହିବାକୁ ଚାହୁଁଛି, ଆପଣ ଯଦି ଭାବୁଛନ୍ତି କି ପଢ଼ା ସରିଗଲା, ସେଇଟା ବହୁତ ମାନେ ଭୁଲ ଜିନିଷଟା। ଆପଣ ପଢ଼ା ଜାରି କରିପାରିବେ, ଆପଣଙ୍କର କାମରେ ଜାରି କରିପାରିବେ, ଯେଉଁଠି ଆପଣ ମାନେ ଯେଉଁ ରୋଷେଇ ବି ଯଦି କରୁଥାନ୍ତି ଆପଣ ଜାରି କରିପାରିବେ। ଆଉ ପଢ଼ାଟା ଯଦି ଭାବୁଛନ୍ତି କି ମୁଁ ଭୁଲି ଯାଇଛି, ଭୁଲ କଥା। ଆପଣ ୟୁଟ୍ୟୁବ୍ ଦେଖିକି ଆପଣ ପଢ଼ିକି ଆପଣ ପାସ୍ କରିପାରିବେ। ମୁଁ ବିଏଡ଼୍ କଲି ମ୍ୟାମ୍, ଟପର୍ ହେଲି ଆପଣଙ୍କର କେଉଁଟା ଆପଣଙ୍କର ଯେଉଁ ଜର୍ଣ୍ଣାଲିଜିମରେ, ଏବେ ପଢ଼ିଛି ସବୁ। ଆଉ ଗୋଟେ ଶିକ୍ଷକ ହେବାକୁ ହେଲେ ଶିଖିବାକୁ ପଡ଼ିବ ମ୍ୟାମ୍, ଆଉ ସେଇଟା ଲାଇଫ୍ ଲଙ୍ଗ୍ ଆହୁରି ପଢ଼ିବ।
ଆଉ ସେଟା ଗାର୍ଡ଼ିଆନ୍ ମାନେ ଯଦି ସେଟାକୁ ପିଲାମାନଙ୍କୁ ସେଇ ଜିନିଷରେ ଆପଣ ଡେଭଲପ୍ କରିଦେବେ, ପିଲା ତ ସେଥିରେ ମାତିବେ। ସ୍କିପ୍ କରିବା ଶିଖାନ୍ତୁ ନା। ଗୋଟେ ଖରାପ ଜିନିଷ ଆସିଲା, ଆସୁ, କିଛି ଅସୁବିଧା ନାହିଁ, ପିଲାଙ୍କୁ ସ୍କିପ୍ କର। ଆପଣ ଦେଖିବେ, ସେ ଯଦି ୱାନ୍ ସ୍କିପ୍ କରିବା ଷ୍ଟାର୍ଟ କରିବ, ସେ କରିପାରିବ। କିନ୍ତୁ ପିଲାଙ୍କୁ ଦେଖିକି, ଏଇଟା ଗୋଟେ ଡେଲିକେଟ୍ ଜିନିଷଟା, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଅନେକ କ୍ଷେତ୍ରରେ ପିଲାମାନଙ୍କ ସହିତ କନେକ୍ଟ ହେଇଛନ୍ତି। ସେଇ ପିଲାମାନଙ୍କୁ ନେଇ ବୋଧେ ହୁଏତ 50,000 ଆରାଉଣ୍ଡ ପିଲାଙ୍କୁ ନେଇ ଗୋଟେ ସୁନ୍ଦର ଗୀତ ମଧ୍ୟ ଆପଣ କରିଥିଲେ କି ମୁଁ ଓଡ଼ିଆ ବୋଧେ?
ନା ନା, ମୁଁ ସେଥିରେ ଗୁଣ୍ଡୁଚି ମୂଷା ସାଜିଥିଲି। ମାନେ ଆପଣଙ୍କର କହୁଛି ସେଇ ଷ୍ଟୋରିଟା। ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ମୁଖ୍ୟ, ସେ ମୋ ବଡ଼ ଭାଇ ଭଳି, ଡକ୍ଟର କରୁଣାକର ପ୍ରଧାନ। ସେ ଆପଣଙ୍କର ମାନେ ଗୋଟେ ଚିନ୍ତାଧାରା କଲେ କି ନାଇଁ, ଆମେ ଗୋଟେ ପିଲାଙ୍କୁ ନେଇକି ଗୋଟେ ଜିନିଷ କରିବା। ମୁଁ କହିଲି, ନାଇଁ ଭାଇ, ଆମକୁ ଟିକେ କିଛି ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଆମର ଏତେ ପିଲା ଅଛନ୍ତି ଶିଶୁ ମନ୍ଦିର, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଣ୍ଡରରେ ଆପଣ ପାଖାପାଖି 700 800 ବିଦ୍ୟାଳୟ ରହିଛି। ମୁଁ କହିଲି, ପିଲାଙ୍କୁ ଧରି କ'ଣ ଗୋଟେ କରିବା। ନା, କ'ଣ କରିବୁ? ମୁଁ କହିଲି, ଆମେ ଗୋଟେ ବଡ଼ ଗୋଟେ କ'ଣ ସେଟା ଝୋଟି ଆମେ ଗୋଟେ କରିବା। ଚିନ୍ତାଧାରା ସେଠି ଥିଲା। ତାପରେ ନାଇଁ, ଭାଇ କହିଲେ ତ ନାଇଁ, ଏଇଟା ନାଇଁ, ଆମେ ଗୋଟେ ବନ୍ଦେ ଉତ୍କଳ ଜନନୀ ଗୋଟେ କାର୍ଯ୍ୟକ୍ରମ କରିବା। ସେଠି ମ୍ୟାମ୍ ପାଖାପାଖି 1200 ପିଲା ଲିଡ୍ ସିଙ୍ଗର ଥିଲେ ଆଉ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍, ସିଏ ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଆଉ ମୋ କାମ ଥିଲା ସେଠି ପ୍ରତ୍ୟେକ ଯେଉଁ 1200 ପିଲା ଲିଡ୍ ସିଙ୍ଗରଙ୍କର ମୁଁ ତାଙ୍କୁ କ୍ୟାଟେଗୋରାଇଜ୍ କରିକି ରଖିବା। ପାଖାପାଖି 48ଟା ସ୍କୁଲ ବୁଲିଥିଲି ଭୁବନେଶ୍ୱର ଭିତରେ, କଟକ ଯାଇଥିଲି, ଆପଣଙ୍କର ଯାଜପୁର ଯାଇଛି। ବହୁତ ଲିଡ୍ ସିଙ୍ଗରଙ୍କୁ ଆଣିଲି ଏ, ବି, ସି କ୍ୟାଟାଗୋରୀରେ। ଆଉ ସେଇ ଟାଇମ୍ରେ ବି ବହୁତ ୟୁନାଇଟ୍ ହେଇଗଲେ। ହେଇଗଲା ଭିତରେ ଆଉ ବନ୍ଦେ ଉତ୍କଳ ପାଖାପାଖି ଓଭର 50,000। ଆଜି ବି ଆପଣ ଯଦି ୟୁଟ୍ୟୁବ୍ ମାରିକି ଦେଖିବେ, ଓଭର 50,000 ପିଲାମାନେ ସେଥିରେ ଆପଣଙ୍କର ପାର୍ଟିସିପେଟ୍ କରିଥିଲେ। ଲିଡ୍ ସିଙ୍ଗର ଥିଲେ, ସେମାନେ ସବୁ ପାର୍ଟିସିପେଟ୍ କଲେ। ଆଉ ଖୁସି ଲାଗିଲା ମ୍ୟାମ୍, ଗୁଣ୍ଡୁଚି ମୂଷା ଭଳି ଗୋଟେ ଯେଉଁ ବନ୍ଦେ ଉତ୍କଳ ଯେଉଁ ରାଜ୍ୟ ଗାନ ତାପରେ ପରେ ହେଲା, ଆମକୁ ମାନେ ଅନୁଭବ ହେଲା, ଯାହା ହଉ ଆମେ ସେଇ ଜିନିଷଟାକୁ ଆମେ ପ୍ଲାଟଫର୍ମକୁ ଆଣିପାରିଥିଲୁ। ଆଉ ତା ପାଇଁ ଆପଣଙ୍କ ପୁରା ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଯିବ ଆପଣଙ୍କର ଡକ୍ଟର କରୁଣାକର ପ୍ରଧାନ ଆଉ ଆଲୋକା ଗୁରୁମା ଜଣେ ଅଛନ୍ତି, ସେମାନଙ୍କର ଏଇଟା ମାନସ ମନ୍ଥନ ଜିନିଷ ଗୁଡ଼ିକ। ଆଉ ସେଥିରେ ବି ଆଉ ଗୋଟେ ଜିନିଷ ହେଇଥିଲା ମ୍ୟାମ୍, ତାପରେ ପରେ ଉତ୍କଳ ଜନନୀଙ୍କର ବି ପ୍ରତିମୂର୍ତ୍ତି ଆପଣଙ୍କର ଆସିଥିଲା। ଆଜ୍ଞା, ଆପଣଙ୍କର ଭାରତ ମାତାଙ୍କର ଆପଣଙ୍କର ଦେଖିଥିବେ, ଆପଣଙ୍କର ଉତ୍କଳ ମାଙ୍କର କେବେ ଫଟୋ ଦେଖିଛନ୍ତି କି? ଉତ୍କଳ ମାଙ୍କର ଅଛି। ସେଇଟା ଆପଣଙ୍କର ଚିନ୍ତାମଣି ଭାଇ କରିଥିଲେ। ସେଇ ସବୁ ଜିନିଷ ଗୁଡ଼ାକ, ଏଇଟା ଛୋଟିଆ ଛୋଟିଆ ଆଚିଭମେଣ୍ଟ ଗୁଡ଼ାକ। କିନ୍ତୁ ସେଠି ମ୍ୟାଡ଼ାମ୍ ମୁଁ ନିଜେ ଅନୁଭବ କଲି ଗୋଟେ ପାୱାର ଅଛି, ସେ କାମ କରେ, ସେ କାମ କରେ। ଆଉ ଯଦି ତମେ ଆଉ ବହୁତ ଅବଷ୍ଟାକଲ ଆସିବ, ବାଧାବିଘ୍ନ ବହୁତ ଆସିବ, ଯଦି ତମେ ମନଟାକୁ ସୁଦୃଢ଼ କରି ରଖିଥିବ, ସେ ନିଶ୍ଚିତ ଆପଣଙ୍କର ସେ ଜିନିଷଟି ଆପଣ ସକ୍ସେସ୍ ହେବ। ଆଉ ସେଇଟା ଗୋଟେ ଆଚିଭମେଣ୍ଟ ଥିଲା ଆମର।
ନିହାତି ଛୋଟ ଛୋଟ ଆଚିଭମେଣ୍ଟ ହୁଏ ତ ଆମକୁ ଆହୁରି ଇନ୍ସପାୟାର କରେ ଆଗକୁ ଯିବା ପାଇଁ। ସମାଜ ସେବା କ୍ଷେତ୍ରରେ ବି ଆପଣ ସକ୍ରିୟ କି ଅନେକ ସମାଜ ସେବା କ୍ଷେତ୍ରରେ କାମ କରନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ନାଇଁ ସେଇ କାରଣ
ସେଇ ଜିନିଷ ଗୁଡ଼ିକ ମ୍ୟାମ୍, ସମାଜ ସେବା ବୋଲି ଦେଖନ୍ତୁ, ଜିନିଷ ହେଉଛି ଆମେ ଯେଉଁ କାମରେ ଅଛେ ସେଇଥିରେ କେମିତି ଆମେ ସେବାଟା କରିବା, ବୁଝିଲେ ନା? ପିଲାଙ୍କୁ ଧରିକି ପ୍ଲାଣ୍ଟେସନ୍ କରିବା, ପ୍ୟାରେଣ୍ଟସ୍ ମାନଙ୍କୁ ଧରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଆମ ସ୍କୁଲ ତା ଦେହରେ ଆମର ପାଖାପାଖି 700 800 ୟୁନିଟ୍ ଆପଣଙ୍କ କଲେକ୍ସନ୍ ହେଇଥିଲା। ଆମ ସ୍କୁଲ କିଛି ଆପଣ କଣ୍ଟ୍ରିବ୍ୟୁଟ୍ କରି ଗଭର୍ଣ୍ଣମେଣ୍ଟ ବି ଆମେ ଆୱାର୍ଡ଼ ନେଇଥିଲୁ। ହଁ, ଆପଣଙ୍କର ପ୍ରାୟ ଆମ ସ୍କୁଲରେ ମ୍ୟାମ୍ ଯେଉଁ ଅଫିସିଆଲ ୱାର୍କ ଗୁଡ଼ା ବହୁତ ବଢ଼ିଆ ଜିନିଷ ହୁଏ। ଆଉ ବହୁତ ସ୍କୁଲ ଅଛନ୍ତି। ଆଉ ମୁଁ ମ୍ୟାମ୍ ଏଥିରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନରେ ଆପଣଙ୍କର ଜିଲ୍ଲା ପ୍ରଭାରୀ ଥିଲି। ବର୍ତ୍ତମାନ ଆଉ ଯାଇପାରୁନି, ବହୁତ କାମ ରହୁଛି। ଆଉ ବର୍ତ୍ତମାନ ମୁଁ ରହିଛି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ହେଇକି ଅଛି। ସେଠି ଆପଣଙ୍କର ଯେଉଁ ଯେତେବେଳେ ଯାହାର ଯେଉଁ କାମ ଦରକାର ପଡ଼ୁ, ଯଦି ମୋ କ୍ୟାପାସିଟି ଭିତରେ ଥିବ, ମୁଁ ସେଇଟା କରିକି ତାଙ୍କ ପାଖକୁ ନିଏ, ବିଶେଷ କରି ଆପଣ ସ୍କୁଲ ରିଲେଟେଡ଼ ଜିନିଷ ଗୁଡ଼ିକ। ଆଜ୍ଞା, ଏତିକି ଜିନିଷ।
ଆଚ୍ଛା, କାରଣ ବହୁତ ସାରା ଜିନିଷ ପ୍ଲାନିଂ କରିଛନ୍ତି, କାରଣ ଯେମିତି କହିଲେ କି ସର୍ଟନ୍ ଟାଇମ୍ ଭିତରେ ଆମକୁ ପ୍ଲାନିଂ ହୁଏ, ବଟ୍ କେବେ କେବେ ହେଇପାରେନି।
ହେଇପାରେନି।
ହେଇପାରେନି ସବୁ ଜିନିଷକୁ।
ମ୍ୟାମ୍, ଏବେ ରିସେଣ୍ଟଲି ଆମର ଯେଉଁ ସିଲଭର ଜୁବଲି ଗଲା, 25 ବର୍ଷ, ଜାନୁଆରୀ 27, 28, 29, ସେଠି ଆମେ ତାକୁ ସେଲିବ୍ରେଟ୍ କରିଥିଲୁ। ସେଇଟା ଗୋଟେ ଅଭିନବ, ଗୋଟେ ନିଆରା ଢଙ୍ଗରେ ଆମେ ତାକୁ ସେଲିବ୍ରେଟ୍ କଲୁ। ମୁଁ କହିଲି, କ'ଣ କଲେ ହେବ ଜିନିଷଟା, ପିଲାମାନେ ଟିକେ ବହୁତ ପିଲା, 25 ବର୍ଷର ପିଲା, ଏସବୁ କେମିତି ଏକାଠି ହେବେ? ତେଣୁ ଆମେ କ'ଣ କଲୁ ନା, ଆଚ୍ଛା, ଆଉ ଗୋଟେ ଜିନିଷ ମ୍ୟାମ୍, ସେଠି ପାଣ୍ଡ୍ରା ଜାଣିଥିବେ, ଏଠି ହାଇଟେକ୍ ପାଖରେ, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରରେ ଆପଣଙ୍କର ମାନେ ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର। କିନ୍ତୁ ଦୁଃଖର ବିଷୟ କି ଯେ କିଛି ଗୋଟେ ଇସ୍ୟୁ ନେଇକି, ଏଠି ମୁଁ କାହା ଦୋଷ ଦେବାକୁ ଚାହିଁବିନି, କିଛି ଗୋଟେ ଇସ୍ୟୁ ନେଇକି ଆପଣଙ୍କର ସେ ଜଗନ୍ନାଥ ଆପଣଙ୍କର ବାହାରି ପାରିନାହାନ୍ତି। ମାନେ ପାଖାପାଖି 97 98 ସେ ହେଇଥିବ, 30 ବର୍ଷ କହିବାକୁ ଗଲେ ଜଗନ୍ନାଥ ଅଛନ୍ତି, କିନ୍ତୁ ସେଠୁ ବଡ଼ ଠାକୁର ରଥଯାତ୍ରାକୁ ବାହାରି ପାରି ନାହାନ୍ତି। ଆମେ ତାକୁ ଗୋଟେ ନିଆରା ଢଙ୍ଗରେ କ'ଣ କଲୁ, ଆପଣଙ୍କର ଏଇ 27, 28, 29ରେ, ଏଇଟା ବି ସେ ଶିକ୍ଷା ବିକାଶ ସଂସ୍ଥାନରୁ ଆମେ ଶିଖିଛି, ଆପଣଙ୍କର ଠାକୁରଙ୍କର 24 ବେଶ ଆଉ 56 ଭୋଗ। ସେଇଟା ଗୋଟେ ମ୍ୟାମ୍ ସେଠି ଗୋଟେ ଫିଲ୍ କଲୁ, ବଡ଼ ଠାକୁରଙ୍କ ପାୱାର ଅଛି। କାହିଁକି କହୁଛି ଆପଣଙ୍କୁ ମ୍ୟାମ୍, କିଛି ଅବଷ୍ଟାକଲ୍ ଆସିଲା, କିଛି ଜଣ କହିଲେ ଆମେ କରେଇ ଦେବୁନି, ଏମିତି ହେଇକି ଲାଷ୍ଟ ମୋମେଣ୍ଟକୁ ଆଉ 7 ଦିନ ଅଛି, ମୁଁ ଭାବିଲି ଆଉ ହେଇପାରିବନି ବୋଲି। ଆଉ ସେଠି ଗାଁ ବାଲା ମୋତେ ଡକେଇକି ନେଲେ କି କ'ଣ କରିବା। ମୁଁ କହିଲି ଆପଣ ଯଦି ନ କରିବେ ମୁଁ ଆଉ କେଉଁଠି କରିବି ଏବେ, ନହେଲେ ଡେଟ୍ ମୁଁ ଭେନ୍ୟୁଟା ଆପଣଙ୍କର ଚେଞ୍ଜ କରିବି। କିନ୍ତୁ ସେମାନେ ତାପରେ କୋଅପରେଟ୍ କଲେ, ସେଇଟା ହେଲା। ହେବା ଭିତରେ ଆପଣଙ୍କର ସେଠି ତାଙ୍କ ମୁଣ୍ଡରେ ବି ପଶିଛି ବର୍ତ୍ତମାନ। ଆଉ ଏଇ ଯେଉଁ ଆପଣଙ୍କର ପ୍ରୋଗ୍ରାମଟା ହେଲା ଆପଣ 27, 28, 29, ତା ଭିତରେ ଆଉ ଗୋଟେ ଅବଷ୍ଟାକଲ୍ ଆସିଥିଲା ମ୍ୟାମ୍, ଗୋଟେ ବର୍ଷା, ଯେତେବେଳେ ବହୁତ ପଇସା ତା ଭିତରେ ଆମର ଇନଭେଷ୍ଟ ହେଇଥିଲା ଆପଣଙ୍କର, ସେ ରଥଟା କିନ୍ତୁ ବାହାରୁ, ଏତିକି ଜିନିଷ ହେଲା କଥା। ତା ଦେହରେ ଆପଣଙ୍କର ଯେଉଁ 25 ବର୍ଷର ପିଲା ସବୁ ଏକାଠି ହେଲେ, 25 ବର୍ଷର ଟିଚର୍ସ ଏକାଠି ହେଲେ। ଆମେ ଚିଠି ପଠେଇଥିଲୁ, ମାନେ ଓଭର ଫୋନ୍ ଯେଉଁମାନଙ୍କୁ ଆମେ ଆଡ୍ରେସ୍ ପାଇପାରିଲୁନି, କାହିଁକିନା ସେତେବେଳେ ଆପଣ ନଥିଲା ନା, ମୋବାଇଲ ଯୁଗ ନଥିଲା, ଫୋନ୍ ବି ସେତେବେଳେ ନଥିଲା, କାହାନ୍ତକ ଥିଲା ହେଲା। ଚିଠି ପଠେଇଛୁ, କେତେ ଚିଠି ରିଟର୍ନ ହେଇଛି, ଆଉ ବହୁତ ଚିଠି ପାଇକି ମାନେ ବହୁତ ଇମୋସନାଲ ହେଇକି ସେମାନେ ସବୁ ଆସିଛନ୍ତି। ଏଇ ଜିନିଷ ଗୁଡ଼ାକ ମ୍ୟାମ୍, ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି
ଆଗକୁ ବଢ଼ିବାକୁ ପ୍ରେରଣା ଦିଏ କି ବହୁତ ଜିନିଷ ପ୍ରୋବ୍ଲେମ ହେଇଛି, କିନ୍ତୁ ଗୋଟେ ସୁପ୍ରିମ ପାୱାର ଅଛି ଯିଏ ଆମକୁ ସବୁବେଳେ ଆଗକୁ ବଢେଇଥାଏ, ପଛରୁ ସବୁବେଳେ ପୁସ୍ କରେ କି ନାଇଁ ସବୁ ଜିନିଷ ଆଗକୁ ଭଲ ହଉ, କେମିତି ଆମେ ଭଲ କାମ କରିବା। ତ ତାଠାରୁ ବଡ଼ ବୋଧେ ହୁଏତ ମୁଁ ଭାବେ କି ମଣିଷର ଯେକୌଣସି କାମ କରନ୍ତୁ, ଯଦି ଫ୍ୟାମିଲିର ଯଦି ସପୋର୍ଟ ଥିବ ତ ହୁଏତ ସବୁ ଜିନିଷ ଗୋଟେ ମଣିଷ ଆଗକୁ ଯାଇପାରିବ ବା ସ୍ୱପ୍ନ ସାକାର କରିପାରିବ, ଦୁନିଆରେ ହୁଏତ ନିଜର ଗୋଟେ ଅସ୍ତିତ୍ୱ ପରିଚୟ ତିଆରି କରିପାରିବ। ଫ୍ୟାମିଲି ବିଷୟରେ କ'ଣ କହିବା ପାଇଁ ଚାହିଁବେ? ମ୍ୟାଡ଼ାମ ତ ନିହାତି ବହୁତ ସପୋର୍ଟିଭ ଆଉ ବହୁତ ଏ କ୍ଷେତ୍ରରେ ଆପଣଙ୍କ ସହିତ ସବୁବେଳେ ପାଦ ଦେଇ ଚାଲିଛନ୍ତି।
ଆଜ୍ଞା ମ୍ୟାମ୍, ଫ୍ୟାମିଲି ଆମର ମାନେ ଛୋଟ ଫ୍ୟାମିଲି, ଜଏଣ୍ଟ ଥିଲା। ଭାଇ ଏକ୍ସପାୟାର କରିଗଲା 2015ରେ, ମିସ୍ହାପ୍ ହେଲା ଗୋଟେ ଆପଣଙ୍କର। ସେଠି ମା ହେଉଛନ୍ତି ଉଦ୍ୟୋକ୍ତା ଆଉ ବାପା ଆମ ସାଇକିକ୍ ପେସେଣ୍ଟ। ବାପା ଆମର ସାଇକିକ୍ ପେସେଣ୍ଟ, ମା କିନ୍ତୁ ଲଢ଼ିଛନ୍ତି। ଆଜି ଯାହା ବି ମୋତେ ଦେଖୁଛନ୍ତି, ମା ଲଢ଼ିଛନ୍ତି ସେ। ତ ମା ଆମର 99ରେ ସେ ହିଁ ସ୍କୁଲ ଷ୍ଟାର୍ଟ କରିଥିଲେ, ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇଥିଲି, କିନ୍ତୁ ସେଟା ପେସା ମାନେ ଗୋଟେ ପାର୍ଟ ଟାଇମ୍, ସେଟା ଫୁଲ୍ ଟାଇମ୍
ନିଶାରେ ପରିବର୍ତ୍ତନ ହେଇଗଲା।
ତ ମା ହେଉଛନ୍ତି ଆମର ଶ୍ରୀମତୀ ପୁଷ୍ପା ପଟ୍ଟନାୟକ। ଏବେ ବି ତାଙ୍କୁ ହେଲାଣି ପାଖାପାଖି 70+ ହେଲାଣି, ତଥାପି ସେ ଏବେ ବି କାର୍ଯ୍ୟକ୍ରମ ପାଣ୍ଡରାର ଯେଉଁ ସ୍କୁଲ ଅଛି, ଆମର ଦୁଇଟା ସ୍କୁଲ ଅଛି ମ୍ୟାମ୍, ଗୋଟେ ଆପଣ ରସୁଲଗଡ଼ ଭିତରେ ବ୍ରହ୍ମେଶ୍ୱର କଲୋନୀ ରସୁଲଗଡ଼ ଭିତରେ, ଆଉ ଗୋଟେ ହେଉଛି ଆପଣଙ୍କର ପାଣ୍ଡରାରେ। ସେ ପର୍ଯ୍ୟନ୍ତ ଯାଉଛନ୍ତି ସେଠି, ତା କଥା ସେ ତାର ବୁଝାବୁଝି କରୁଛନ୍ତି ତାଙ୍କୁ। ଆଉ ଗୋଟେ ଜିନିଷ ହେଉଛି ମ୍ୟାମ୍, ଏଇ ଯେଉଁ ଫଙ୍କସନ୍ ହେଲା ଆମର, ସେଥିରେ ବହୁତ ଗୁଡ଼ିଏ ପଇସା ଗଲା। ଗଲା ଭିତରେ ମୋର ଘର ବି ଆପଣଙ୍କର ଚାଲିଛି ତିଆରି, ଘର କାମଟା ବନ୍ଦ କଲି। ଘରଟା କାମଟା ବନ୍ଦ କରିକି ଏଇ ଜିନିଷଟା ଯେତେବେଳେ କରିବାକୁ ଯାଏ, ମିସେସ୍କୁ ଥରେ ପଚାରିଲି, ସୁଷମା ପଣ୍ଡା ସେ, ତ ଥରେ ପଚାରିଲି ଏଇଟା କରିବା, ସେ କହିଲେ ଏଇଟା ଠାକୁରଙ୍କ କାମ, ଏଇଟା ପଚାରୁଛୁ କାଇଁ? ମୁଁ କହିଲି ନାଇଁ, କାଳେ ତୁମ ମନରେ କ'ଣ ଥିବ। ଘର କାମ ପଛରେ, ଘର କାମ ପଛରେ, ଏ କାମ ଆଗ। ଆଉ ତା ସାଙ୍ଗରେ ମୋ ଟିମ୍ ଅଛି ମ୍ୟାମ୍ ପଛରେ, ମୋତେ ସିନା ଏଇ କଥା ଦେଖୁଛନ୍ତି, ଟିମ୍ ଅଛି ମ୍ୟାମ୍। ଟିମ୍ ନଥିଲେ କାମ ସମ୍ଭବ ହେବନି, ଗୋଡ଼ ବାହାର କରିପାରିବେନି ଆପଣ। ଯଦି ଗୋଟେ ସଂସ୍ଥା କରିଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଟିମ୍ ନାହିଁ, ତାହେଲେ ଆପଣ ଠିକ୍ରେ ଆପଣ ଗ୍ରୋ କରିପାରିବେ। ଆଉ ତାପରେ ଫ୍ୟାମିଲି ବି ଦରକାର, ଫ୍ୟାମିଲି ପ୍ଲସ୍ ଟିମ୍। ମୋ ଆପଣ ଯେଉଁ ଫ୍ୟାମିଲି କଥା କହିଲେ ମ୍ୟାମ୍, ମୋ ସ୍କୁଲର ଯେତିକ ସବୁ ଷ୍ଟାଫ୍ ଅଛନ୍ତି ସେମାନେ ମୋ ଫ୍ୟାମିଲି। କେତେବେଳେ ଗାଳି ଖାଆନ୍ତି, କେତେବେଳେ ଭଲ ପାଏ, କେତେବେଳେ ତାଙ୍କୁ ବୁଲେଇ ନିଏ, ସବୁ ପ୍ରକାର ଜିନିଷ ଗୁଡ଼ା ସେମାନେ ମୋ ଫ୍ୟାମିଲି, ମୋ ପ୍ଲସ୍ ମୋ ଫ୍ୟାମିଲି ହେଉଛନ୍ତି। ବାପା ଅଛନ୍ତି, ପୁଅ ଅଛି ଗୋଟେ।
ଆଜ୍ଞା। ମଧୁମିତା ସିଙ୍ଗର, ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି।
ଆଜ୍ଞା, ସେ ଯିବ ମ୍ୟାମ୍, ସେ ଯିବ ତା, କିନ୍ତୁ ରିଆଜ ଯୋଉ ଜିନିଷଟା ଫ୍ରିକନେସ୍ ଅଛି ହେଲା, ତାକୁ ସେଇ ଜିନିଷ ଗୁଡ଼ା ଆଉ ସେ ଶାରଦା ପ୍ରସନ୍ନ ସାହୁ, ଗୁରୁ ଶ୍ରୀ ଶାରଦା ପ୍ରସନ୍ନ, ଗତ ବର୍ଷ ଆପଣଙ୍କର ସେ ଏକ୍ସପାୟାର କଲେ 2023 ଡିସେମ୍ବର 2ରେ। ତାଙ୍କ ପାଖେ ଶିଖୁଥିଲା, ଲାଇଟ୍ ମ୍ୟୁଜିକ୍ ଶିଖୁଥିଲା। କିନ୍ତୁ ଏବେ ଯାଉଛି ସେ ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀଙ୍କ ପାଖକୁ। ମ୍ୟାମ୍, ମୁଁ ବର୍ଷେ ସାର୍ ତାକୁ ଅଳଙ୍କାର ତାକୁ ପ୍ରାକ୍ଟିସ୍ କରାଇଲେ। ଅଳଙ୍କାର ପ୍ରାକ୍ଟିସ୍ କରାଇବା ପରେ ବର୍ତ୍ତମାନ ସେ ପିଲା ମୁଁ ଦେଖୁଛି ଗୋଟେ ବର୍ତ୍ତମାନ ସେ ଗାଇଲା ଆପଣଙ୍କର କ'ଣ କହିଲେ ଯେଉଁ ରାଗ ଗୋଟେ ଗାଇଲା, ସେ ରାଗରୁ ମୁଁ ଜାଣିପାରୁଛି ଅଳଙ୍କାର ଗୋଟେ ବର୍ଷ। ମୋ ମନକୁ ଗୋଟେ ପ୍ରଶ୍ନ ଆସୁଥାଏ କି ଅଳଙ୍କାରଟା କାହିଁକି ଏତେ ଦିନ ପର୍ଯ୍ୟନ୍ତ କରୁଛନ୍ତି? ଆଉ ସେ ପିଲା ଯିବ ମ୍ୟାମ୍, ମୁଁ ଅନୁଭବ କରୁଛି ଏ ପିଲା, ମୋ ପୁଅଟା ଯଦି ସେ ସେଇ ଢଙ୍ଗରେ ରିଆଜଟା ଆପଣଙ୍କ କଲା, ଅଭ୍ୟାସଟା କଲା, ସେ ପିଲା ଯିବ।
ନିହାତି, ଯେମିତି ଗୋଟେ ଆପଣଙ୍କ ମନରେ ଯେମିତି କ୍ୱେଶ୍ଚିନ୍ ଆସିଲା, ଏତେ ଟାଇମ୍ କାହିଁକି ଗୋଟେ ଅଳଙ୍କାର ହଉ।
ପଚାରିନି କେବେ ସାର୍। ସାର୍ କେବେ ପଚାରିନି।
ହୁଏତ ପଚାରି ନାହାନ୍ତି, ବଟ୍ ସମସ୍ତଙ୍କ ପ୍ୟାରେଣ୍ଟସ୍ ସମସ୍ତଙ୍କ ମନ ଆସେ ଯେ ଡାନ୍ସକୁ ନେଇକି ହଉ, ଗୀତକୁ ନେଇକି ହଉ, ଯେତେବେଳେ କ୍ଲାସେସରେ ସେ ଜଏନ୍ କରେ ବହୁତ ଟାଇମ୍ ଲାଗେ କି ବେସ୍ ଷ୍ଟ୍ରଙ୍ଗ ହେବା ପାଇଁ। ତ ସେଇଟା ବୋଧେ ହୁଏତ ଆପଣ ଯୋଉଟା ପଚାରି ନାହାନ୍ତି ବଟ୍ ଫିଲ୍ କଲେ ତା ପରବର୍ତ୍ତୀ ଭିତରେ ସେଇ ଜିନିଷ ଫିଲ୍ କରିବା ନିହାତି ଦରକାର। ଯଦି ବେସ୍ ଷ୍ଟ୍ରଙ୍ଗ ରହୁଛି, ଆମେ ଲାଇଫରେ ଆଗକୁ ଯୋଉ ପାହାଚ ଅଛି ଇଜିଲି ଆମେ ଯାଇପାରିବା।
ମ୍ୟାମ୍, ମୋର ଦୁଇଟା ଫେଭରେଟ୍ ମୁଭି ଅଛି, ଗୋଟେ ତାରେ ଜମିନ୍ ପର, ଗୋଟେ ଥ୍ରୀ ଇଡିୟଟ୍ସ।
ଆଜ୍ଞା, ବୋଧେ ହୁଏତ ସେଇଟା ସମସ୍ତଙ୍କର ଫେଭରେଟ୍।
ହଁ, ସେଇଟା ସମସ୍ତଙ୍କର ନା, କିନ୍ତୁ ଯେହେତୁ ମୁଁ ଟିଚରଟା, ସେଇଟା ମୁଁ ଆପ୍ଲାଏ କରିବାରେ ବ୍ୟବସ୍ଥା।
ଆଜ ଏ ଷ୍ଟୁଡେଣ୍ଟ ହିସାବରେ ସମସ୍ତଙ୍କ ଫେଭରେଟ୍।
ଫେଭରେଟ୍ ସେଇଟା ଆପଣଙ୍କର ଯୋଉ ମାନେ ମୁଁ ଦେଖିଲି ଆକ୍ଚୁଆଲି ସେ ଯୋଉ କହିନା ଆପଣଙ୍କର ତାର ଯୋଉ ଇନର କ୍ୱାଲିଟିଟା, ସେଟାକୁ ଆଣିବାକୁ ପଡ଼ିବ। ମୋ ପୁଅ ଏପର୍ଯ୍ୟନ୍ତ ଭଲ ପଢ଼ୁନି, ମୁଁ କିନ୍ତୁ ଜାଣିଛି। ମୁଁ ଯଦି ତାକୁ ଆଉ ସବୁ ଗାର୍ଡ଼ିଆନ୍ ମାନଙ୍କୁ ଏଇ ଆପଣଙ୍କ ପ୍ଲାଟଫର୍ମରୁ କହିବାକୁ ଚାହୁଁଛି କି ଆପଣ ବ୍ୟସ୍ତ ହେବେନି, ପିଲା ପଢ଼ା ଦରକାର। ଆପଣ 8, 9, 10କୁ ତା ବ୍ରେନ୍ଟା, ବହୁତ ଗାର୍ଡ଼ିଆନ୍ ଅଛନ୍ତି ମ୍ୟାମ୍, ସେଇଟା ଗୋଟେ ମୋର କମ୍ପ୍ଲେନ୍, ଏଇଟା କମ୍ପ୍ଲେନ୍ ଆଉ ପ୍ଲସ୍ ସଜେସନ୍, ଗୋଟେ ଭାଇ ହିସାବରେ, ସାନ ଭାଇ ହିସାବରେ, ବଡ଼ ଭାଇ ହିସାବରେ, ଆପଣ ମାର୍କ ପଛରେ ପଢ଼ନ୍ତୁନି, ପିଲାର ଇନର କ୍ୱାଲିଟିଟା ଚିହ୍ନନ୍ତୁ କ'ଣ ଅଛି। ମୋ ପିଲାକୁ ଯଦି ମୁଁ ପାଠ ଉପରେ ଦେଇଥାନ୍ତି, ତାର ଗୀତ ଏତେ ବାଟ ବାହାରି ନଥାନ୍ତା। ତାକୁ ଆଉ ଗୋଟେ ଜିନିଷ ମୁଁ କରୁଛି, ଲାଇଟ୍ ମ୍ୟୁଜିକ୍ରୁ କ୍ଲାସିକାଲ ମ୍ୟୁଜିକ୍ ମ୍ୟାମ୍ ତାକୁ ଆଣିବାକୁ ମୋତେ ବର୍ଷେ ଲାଗିଲା। ସେ କ୍ଲାସିକାଲଟା ମୋ ଇଏରେ ଶିଖୁଥିଲା, କ'ଣ କହିଲେ, ମୋ ପ୍ରେସରାଇଜରେ ଶିଖୁଥିଲା। ମୁଁ ଜାଣିଛି ବେସ୍ଟା ଏଇଟା ଦରକାର ହେବ ବାପା ମା ହିସାବରେ। ସେ ପିଲା ଆପଣଙ୍କର ବର୍ତ୍ତମାନ କିନ୍ତୁ ଏଇ ମାସେ ହେଲାଣି ମୁଁ ଦେଖୁଛି ମ୍ୟାମ୍, ତାର ଇନର କ୍ୱାଲିଟି ଯେଉଁଟା ଆମେ ବାହାର କଲୁ, ସେ ବର୍ତ୍ତମାନ କ୍ଲାସିକାଲ ଉପରେ ଆପଣଙ୍କର ସେ ବର୍ତ୍ତମାନ ଟିକେ ଇଣ୍ଟରେଷ୍ଟ ଆସିଲାଣି ତାର। ଗୋଟେ ଏବେ ବୋଧେ ଗୋଟେ ମୁଁ ଦେଖୁଥିଲି, ଗୋଟେ ମୁଭିଟେ ଆସିଥିଲା ଆପଣଙ୍କର ଆମାଜନ୍ ପ୍ରାଇମ୍ରେ ବୋଧେ, ବନ୍ଦିଶ ବ୍ୟାଣ୍ଡିଟ୍। ମୁଁ ଦେଖେଇଲି ତାକୁ ସେ ସବୁ ପ୍ରତ୍ୟେକ ମ୍ୟୁଜିକ୍ ଗୁଡ଼ାକ, ଯେଉଁଗୁଡ଼ା ମାନେ ସର୍ଟ ଭିଡ଼ିଓ ଗୁଡ଼ାକ, ଯେଉଁଗୁଡ଼ା ମ୍ୟୁଜିକାଲ ବେସ୍ ଗୁଡ଼ାକ। ତାପରେ ଧୀରେ ଧୀରେ ସେ ପିଲାର ସେଥିରେ ଇଣ୍ଟରେଷ୍ଟ। ତ ୟୁଟ୍ୟୁବ୍ ଭଲ ଜିନିଷ, ମାନେ ଆପଣଙ୍କର ମୋବାଇଲଟା ଭଲ ଜିନିଷ, କିନ୍ତୁ ତାକୁ ଯଦି ୟୁଟିଲାଇଜ କରିପାରିଲେ ହେଲା।
ନିହାତି, ସେଟା ଆମ ଉପରେ ଡିପେଣ୍ଡ କରେ। ସବୁ ଜିନିଷର ମେରିଟ ଡିମେରିଟ ଅଛି। ସେଇ ଜିନିଷଟା ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷକୁ ରିସିଭ କରୁଛେ ବହୁତ ଇଜିଲି, କୋଉଟା ଆମ ପାଇଁ ବହୁତ ଭଲ। ଯେମିତି କହିଲେ କି ଆପଣ ହୁଏତ ସେଇ ଜିନିଷଟା ଜାଣିଛନ୍ତି କି କ୍ଲାସିକାଲ ମ୍ୟୁଜିକ ବୋଧେ ଆଗକୁ ଗଲେ ଯେକୌଣସି ପ୍ୟାଟର୍ନ ଯଦି ଗୀତ ଗାଉଛନ୍ତି, ତ ଯଦି ବେସିକ ଷ୍ଟ୍ରଙ୍ଗ ରହିଛି ତ ଆଗକୁ ବହୁତ ଭଲ ଗାଇପାରିବେ ସବୁ ଜିନିଷ। ଏବେ ଟାଇମ୍ ଲାଗୁଛି, ବଟ୍ ସେଇ ଜିନିଷଟା ଆଗକୁ ଗଲେ ବୋଧେ ହୁଏତ ସବୁ ଜିନିଷ ବହୁତ ଭଲ ହିଁ ହବ।
ହବ।
ତ ନିହାତି ଆପଣ ଯେମିତି କହିଲେ କି ଅନେକ କାମ କରିଛନ୍ତି, ଶିକ୍ଷା ଅନୁସାରେ ବହୁତ କିଛି ଜିନିଷ ପିଲାମାନଙ୍କ ସହିତ କନେକ୍ଟ ହେଇକି ସବୁବେଳେ ରହିଛନ୍ତି, ଜର୍ଣ୍ଣାଲିଜିମ ବି କରିଛନ୍ତି ଆପଣ। ତ ସେଇ କ୍ଷେତ୍ରରେ କାହିଁକି ଭାବିଲେନି କି ନାଇଁ ପ୍ଲାଟଫର୍ମ ଚେଞ୍ଜ କରିବା ପାଇଁ, ଯେମିତି କହିଲେ କି ସ୍କିପ୍ କରିବା ପାଇଁ ଆପଣଙ୍କୁ ଉପଦେଶ ଦିଅନ୍ତି କି ସ୍କିପ୍ କରିବା ଦରକାର ସବୁ ଜିନିଷକୁ ନେଇକି?
ମ୍ୟାମ୍, ଗୋଟେ ଜିନିଷ କ'ଣ କି ଯୋଉଟା କରିବ ଡେଡିକେଟେଡଲି କରିବ। ମୁଁ କାହିଁକି ପଢ଼ୁଛି ମ୍ୟାମ୍, ଦୁଇ ତିନିଟା ଜିନିଷ ପାଇଁ ହେଲା। ଆପଣଙ୍କର ପଢ଼ିଲେ ଗୋଟେ ଜିନିଷ କ'ଣ ହେଉଛି, ମୋର ଯେଉଁ ସେତେବେଳେ ଯେଉଁ କଲିଗ୍ସ ମାନେ ଥିଲେ, ଯେଉଁ କ୍ଲାସମେଟ୍ସ ମାନେ, ସେମାନେ ମୋ ମାନେ କହିବାକୁ ଗଲେ ପୁଅ ବୟସର। ନିଜକୁ ୟଙ୍ଗ ଲାଗେ ସେଠି ତା ଭିତରେ, ବୁଝିଲେ ନା? ଆଉ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଶିକ୍ଷାଟା କେଉଁଠି ସରେନି। ସେଇଟା ମୁଁ ଗୋଟେ ଇନଷ୍ଟାନ୍ସ ହେବାକୁ ଚାହୁଁଛି ମୋ ପିଲାମାନଙ୍କ ପାଇଁ, ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ମୋ ଟିଚର୍ସ ମାନଙ୍କ ପାଇଁ। ମୁଁ ତାଙ୍କୁ ବି କହେ କି ତମେ ପାଠ ପଢ଼, ତମ ପାଠଟା ଏବେ ସରୁନାହିଁ ଆପଣଙ୍କର। କିନ୍ତୁ ମୁଁ ଆଚ୍ଛା, ଅନୁଷ୍ଠାନ ଚଳେଇବାକୁ ଆପଣଙ୍କର ନିହାତି ଆର୍ଥିକ ସ୍ଥିତିଟାକୁ ମଜବୁତ କରିବାକୁ ପଡ଼ିବ। ତ ଆମର ଏଇଟା ବୀଣାପାଣି ଶିକ୍ଷା ନିକେତନ ଥିଲା ସ୍କୁଲଟା, କିନ୍ତୁ ଆର୍ଥିକ ସ୍ଥିତି ଖରାପ ହେବାରେ ଆମେ ତାକୁ ପରିବର୍ତ୍ତନ କଲୁ 2011 ମସିହାରେ। ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ତାକୁ ଆମେ କନଭର୍ଟ କଲୁ ସେଟାକୁ। ତା ଭିତରେ ମ୍ୟାମ୍ ମୁଁ ବହୁତ ଟ୍ରାଏ କରିଛି କି ଆପଣଙ୍କର ଅନ୍ୟ ପ୍ରଫେସନକୁ ଯିବା ପାଇଁ। ଯାଏ, ସେଠୁ ପଇସା କମାଏ, କିନ୍ତୁ ପୁଣି ମୋ ମନଟା ଏଠିକି ପଳେଇ ଆସେ। ଜର୍ଣ୍ଣାଲିଜିମ୍ କଲେ କିଛି ଅସୁବିଧା ନାହିଁ, ମୁଁ ଜାଣିଛି। ଯଦି ଆଉ ଗୋଟେ ଜିନିଷ କ'ଣ ମ୍ୟାମ୍, ଉଦ୍ୟୋଗ, ଆପଣ ଯଦି ଗୋଟେ ଜିନିଷ ଲାଗିଥିବେ ହେଲା, ଆପଣ ନିଶ୍ଚିତ ସେ ଜାଗାରେ ପହଞ୍ଚିବେ ଆପଣ। କିନ୍ତୁ ଯେଉଁଟା କହିନି, କର୍ମ କରିଚାଲିଲ, ଫଳର ଆଶା କରନି, ସେ ଜିନିଷଟା ଆକ୍ଚୁଆଲି ଆମ ଗୀତରେ ବହୁତ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି, ତାକୁ ଆପଣ ଯଦି ଟିକେ ଇମ୍ପ୍ଲିମେଣ୍ଟ କରିବେ, ହେଇଯିବ। ସେଠୁ ମ୍ୟାମ୍ ମୁଁ ଦେଖିଲି ନାଇଁ, ମୋତେ ମୋ ପିଲାଙ୍କ ପିଛାରେ ଲାଗିବାକୁ ପଡ଼ିବ। ତେଣୁ ମୁଁ ଚାହିଁଲେ ଆପଣଙ୍କର ମୁଁ ଯାଇପାରିବି, ଏଇ ଜିନିଷକୁ କିଛିଟା କ୍ଷେତ୍ରକୁ ଯାଇପାରିବି, କିନ୍ତୁ ବଟ୍ ମୋ ନିଶା ହେଉଛନ୍ତି ପିଲା। ପିଲାଙ୍କୁ ଛାଡ଼ିକି ମୁଁ ରହିପାରିବିନି। ସକାଳୁ ମୋତେ ତାଙ୍କର ଯେଉଁ ଚେଁ ଚେଁ ଶବ୍ଦ, କିଳିକିଳି ଶବ୍ଦ ମୋତେ ଦରକାର, ନହେଲେ ହେଇପାରେ। ଆଉ ଏଠି କେଉଁଠି ମିଳିବ ଜର୍ଣ୍ଣାଲିଜିମ୍? ମିଳିବନି। ଇଂଲିଶରେ ବି ପିଜି କଲି। ଏବେ ୟା ପରେ ମୁଁ ଲାଗିଛି ଡକ୍ଟରେଟ୍ କରିବା ପାଇଁ, PhD କରିବା ପାଇଁ। ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ ଟିକେ। କିନ୍ତୁ ପ୍ରଫେସନ୍ ଏହାକୁ ରଖିବି। ପ୍ରଫେସନ୍ ଏଠୁ
ପିଲାମାନଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିବାକୁ ଚାହାନ୍ତି ଆପଣ?
ମ୍ୟାମ୍, ବୟସ 50 ହେଲା, ଆଉ ଶରୀରଟା ଆଉ 10-15 ବର୍ଷ କାମ କରିବ। ସେ 50 ଯେତେବେଳେ ହେଲାଣି, 22 ବର୍ଷରୁ ଆପଣଙ୍କର 50 ବର୍ଷ, 28 ବର୍ଷ ଆପଣଙ୍କର ୟାର ଭିତରେ ଆପଣଙ୍କର ଗଲାଣି ପିଲାମାନଙ୍କ ପିଛାରେ। ଆଉ 10-15 ବର୍ଷ ପାଇଁ କାହିଁ ଅଲଗା ପ୍ରଫେସନ୍ କରିବି? ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ କରୁଛି, ଯଦି ହେବ ସେଇଠି ମୋର ସେଇ ଜ୍ଞାନଟାକୁ ଲଗେଇବି।
ନିହାତି, ବହୁତ ସାରା ପ୍ଲାଟଫର୍ମ ଅଛି ଯୋଉଠିକି ଆପଣ ଚାହିଁଲେ, ଯେମିତି କୁହନ୍ତି କି ଇନର କ୍ୱାଲିଟି ବୋଧେ ଶିଖିବାର କୌଣସି ଏଜ୍ ନଥାଏ ବା ଶିଖିବାର କୌଣସି ସମୟ ନଥାଏ।
ନାଇଁ।
ତ ସେଇ ଜିନିଷଟା ଆମେ ସବୁବେଳେ ଫିଲ୍ କରିବା ନିହାତି ଦରକାର, ୟୁଟିଲାଇଜ କରିବା ନିହାତି ଦରକାର।
ଆପଣ ମ୍ୟାମ୍, ଆପଣ ଏଇନେ ଆପଣଙ୍କ କ୍ୱାଲିଫିକେସନ ଗୋଟେ ଥିବ, ଆପଣ ୟା ପରେ ମୁଣ୍ଡରେ ଆପଣ ଥିବ ମୁଁ ଆଉ ପଢ଼ିବିନି କି ପଢ଼ିପାରିବି ନାହିଁ।
ନାହିଁ।
ଭୁଲ ଜିନିଷ। ଆପଣ ପଢ଼ୁନାହାନ୍ତି। ଆପଣ ପଢ଼ନ୍ତୁ, ପଢ଼ା ହେବ। ଆଉ ସବୁଠୁ ବେଷ୍ଟ ମାଧ୍ୟମ ହେଉଛି ୟୁଟ୍ୟୁବଟା। ସେଇଠୁ ଆପଣ ବହୁତ ଜିନିଷ କଲେକ୍ଟ କରିବେ। ମୁଁ ସେଇଥିରୁ ହିଁ ପାସ୍ କରିଛି ମ୍ୟାମ୍। ମୁଁ ବହି ପଢ଼ିନି, ମୁଁ ୟୁଟ୍ୟୁବ୍ ଦେଖି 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 ପାସ୍ କରିଛି। ଗୋଟେ ଇନଷ୍ଟାନ୍ସ ଥିବ ଆପଣ ଗୋଟେ କୁଲିଟିଏ ଆପଣଙ୍କ ୱାଇଫାଇ ନେଇକି ସେ ପିଲା IAS ହେଲା, ଅଛି ଭଲ ଜିନିଷ। ତେଣୁ ଆମେ ପଢ଼ିବା, ପଢ଼ିବାଟାକୁ ଜାରି ରଖିବା। 22 ପାହାଚ ବୋଲି ଗୋଟେ ଚ୍ୟାନେଲ୍ କରୁଛି ମ୍ୟାମ୍, ସେଇଟା ଏବେ ଲଞ୍ଚ କଲି ଆପଣଙ୍କର ଏଇ ସିଲଭର ଜୁବଲି କି ହେଲା, ସେଟା କରିବି। କିନ୍ତୁ ତାକୁ ଆଉ 5-6 ମାସ ମୋତେ ଟିକେ ସମୟ ହେବ, କାହିଁକିନା ସ୍କୁଲଟା ଟିକେ ଅନସେଟ୍ ଅଛି। ତାକୁ ସେଟ୍ କଲା ପରେ ତାପରେ ପୁଣି ସେଥିରେ ବାହାରିବି।
କ'ଣ କ'ଣ ପ୍ଲାନିଂ ରଖିଛନ୍ତି କି ନାଇଁ, କ'ଣ ଦର୍ଶକମାନଙ୍କୁ ହଉ ବା ପିଲାମାନଙ୍କ ପାଇଁ, ପ୍ୟାରେଣ୍ଟସ୍ ମାନଙ୍କୁ ହଉ, କାରଣ ଏତେ ଲୋକମାନଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, କିଛି ଅଧିକା ରେସ୍ପନ୍ସ ଆପଣଙ୍କ ପାଖରେ କି ଯୋଉ ଆଉଟପୁଟ୍ ଆସିବ ସେଇଟା କ'ଣ ପ୍ରଭାବ ପକେଇବ ପିଲାମାନଙ୍କ କ୍ଷେତ୍ରରେ?
22 ପାହାଚ କରୁଛି ମ୍ୟାମ୍। ମ୍ୟାମ୍, ଏଇଟା ଆଉ ଗୋଟେ ଜିନିଷ ଯୋଉଟା ଆମେ କରିଥିଲୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଯୋଉ 24 ବେଶ 56 ଭୋଗ, ପିଲାମାନଙ୍କୁ ମ୍ୟାମ୍ ସେଦିନ ମୁଁ ଦେଖିଛି, ସେ ପିଲାମାନେ ଆମ କଲଚରଟାକୁ ସେଦିନ ମୁଣ୍ଡ ଭିତରକୁ ନେଇଯାଇଛନ୍ତି, ଛାପ ଛାଡ଼ିଲା ସେଟା। ଏଇଟା ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନକୁ, ଯିଏ କି ସେ କରିଥିଲେ ଆଗରୁ, ସେଟା ଜଷ୍ଟ ମୁଁ ଆଣିକି କପି ପେଷ୍ଟ କରିଛି। କିନ୍ତୁ ସେ ଏରିଆରେ ସେ ସବୁ ଲୋକ ଜାଣିନଥିଲେ, ବହୁତ ଖୁସି ହେଇଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି କି ଆମେ କେମିତି କ'ଣ ମାନେ ରଥଟା ବାହାରୁ, ଆଉ ପିଲାମାନେ ତାରି ଭିତରେ ବେଶ ହେଇକି ବାନ୍ଧି ହେଇକି ରହିଲେ କିଛି ଦିନ ପର୍ଯ୍ୟନ୍ତ। ପୁଣି ଆଉ 3-4 ବର୍ଷ କି 5 ବର୍ଷ ଯାଏ ତ ପୁଣି ସେଟା କରିବି। ତ ପିଲାମାନଙ୍କୁ ସେଠୁ ଆମର ମୁଖ୍ୟ ଜିନିଷ ଯେଉଁଟା ଟାର୍ଗେଟ୍ ଅଛି ମ୍ୟାମ୍, ସେଟା ମୁଁ ପିଲାମାନଙ୍କୁ କଲଚରରୁ ବାହାରକୁ ନେବିନି। ଆଉ ଆସିଥିଲେ ଶ୍ରୀଚରଣ ଭାଇ ଆସିଥିଲେ, ଷଡ଼ଭାମା ବାପା ଆସିଥିଲେ, ଆମେ ତ ସେଥିରେ ନାଚିଲୁ, ଡିଜେ କ'ଣ ଦରକାର? ତ ପିଲାଙ୍କୁ ସେଇଥି 22ଟା ସେଗମେଣ୍ଟ କରିବି, ସେଥିରେ ଶିକ୍ଷାଟେ ଥିବ, ସଂସ୍କୃତି ଥିବ, ଏମିତି କରିକିରି 22ଟା ଆପଣଙ୍କର ରହିଛି ସେଗମେଣ୍ଟଟା, ସେଗୁଡ଼ା ସବୁ କରିବି। କିନ୍ତୁ ଟାଇମ୍ ଦରକାର ହେବ, ଟିକେ ଟାଇମ୍ ନେଇକି ସେଟା କରିବ, ଭଲ କରି କରିବି।
ନିହାତି, କିଛି ଗୋଟେ ଯଦି ଭଲ ଜିନିଷ ପାଇଁ ସମୟ ଲାଗେ, କିନ୍ତୁ ସମୟ ନେଲେ ବି ଭଲ ଜିନିଷ ବୋଧେ ହୁଏତ ପିଲାମାନଙ୍କ କ୍ଷେତ୍ରରେ ବହୁତ କିଛି ଜିନିଷ ପରିବର୍ତ୍ତନ ଆଣିପାରିବ। ଆଉ ସେମାନଙ୍କୁ ଯେମିତି କହିଲେ କି ଶିକ୍ଷା ଆଉ ସଂସ୍କୃତି ସହିତ କନେକ୍ଟ କରି ରଖିପାରିବ ଗୋଟେ ସୁନ୍ଦର ମାଧ୍ୟମ। କାରଣ ଆଜି ଯେମିତି ପରିବର୍ତ୍ତନ ହେଇଛି, ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ୟୁଟ୍ୟୁବ ମାଧ୍ୟମରେ ହଉ ବା ସୋସିଆଲ ମିଡିଆ କ୍ଷେତ୍ରରେ ପିଲାମାନେ କନେକ୍ଟ ହେଇପାରିବ ଏଜୁକେସନ ସହିତ, ଆମ କଲଚରକୁ ବୋଧେ ଆପଣେଇ ପାରିବେ।
ଆଜ୍ଞା, ଆକ୍ଟିଭ ରହନ୍ତୁ, ଆକ୍ଟିଭ ନ ହୁଅନ୍ତୁ।
ନିହାତି।
ଆକ୍ଟିଭ ରହନ୍ତୁ, କିନ୍ତୁ ତା ଭିତରେ ଇନଭଲ୍ଭ ହେଇକି ଆକ୍ଟିଭ ନ ହୁଅନ୍ତୁ। ଆଉ ଆପଣଙ୍କର ଦରକାର ନାହିଁ କ'ଣ, ଆପଣଙ୍କର ସୋସିଆଲ ମିଡ଼ିଆ ଦରକାର, ଆପଣଙ୍କର ହ୍ୱାଟ୍ସଆପ୍ ହେଲା, ଆପଣ ହଠାତ୍ କେଉଁଠି ଇନଫର୍ମେସନ୍ ମିଳିବ ସେଇଠୁ ପାଇବେ। କିନ୍ତୁ ଆପଣ ପିଲାମାନଙ୍କୁ ସେ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି, ଆଉ +2 ବେଳକୁ ଆପଣଙ୍କୁ ଦୟାକରି ଯଦି କିଏ ଆପଣ କାର୍ଯ୍ୟକ୍ରମ ଯଦି କିଏ ଅଭିଭାବକ ଦେଖୁଥିବେ, ପିଲାମାନଙ୍କୁ +2 ବେଳକୁ ଆପଣଙ୍କର ଯେଉଁ ରହିଛି କ'ଣ ସେଟା ଯେଉଁ ହ୍ୟାଣ୍ଡସେଟ୍ ଯେଉଁଟା ଅଛି, ଆପଣ ଛୋଟିଆ ଛୋଟିଆ ଦେବେ +2 ପର୍ଯ୍ୟନ୍ତ। +3ରେ ତାଙ୍କର ଆସିଯିବ, ନିଜେ ଠୋକର ଖାଇଥିବେ, ଠୋକର ଖାଇକି ଆସିବେ, ଆଉ ସଚେତନ କରିଦେଲେ ଭଲ। ଏଇ ମ୍ୟାମ୍ ଏଇ ଜିନିଷ ମାନେ
କିଛି କିଛି ଜିନିଷ ଅଛି ଆମକୁ ଯୋଉଟା କି ଆଉଟ୍ କରିବାକୁ ପଡ଼ିବ ଯୋଉ
ଆହୁରି ବହୁତ ଜିନିଷ ଅଛି ମ୍ୟାମ୍, ଶିକ୍ଷା ଉପରେ ବି କିଛିଟା ରହିଛି ଲାକୁନା ମାନେ କେଉଁଠି। ଆଉ ଗୋଟେ ଜିନିଷ ମ୍ୟାମ୍ ମୋତେ ଭଲ ଲାଗିଲା ଆପଣଙ୍କର, ମାନେ ଶିକ୍ଷାବିତ୍କୁ ନାହିଁ, ଆଜି ଆପଣ ଗୋଟେ ଶିକ୍ଷକକୁ ପ୍ରମୋଟ କରୁଛନ୍ତି, ବୁଝିଲେ ନା? ଆପଣଙ୍କର ବହୁତ ଶିକ୍ଷକ ୟା ଭିତରେ ଆଚାର୍ଯ୍ୟ ଆଚାର୍ଯ୍ୟ କହୁଛନ୍ତି, ମାନେ ବହୁତ ଆପଣଙ୍କର ଗୁରୁ ଦକ୍ଷିଣା ନେଇକି ସେମାନେ କାମ କରୁଛନ୍ତି। ଆଉ ସେମାନେ ଷ୍ଟାର, ରିଏଲି ସେମାନେ ଷ୍ଟାର। ତାଙ୍କୁ ଉଠାନ୍ତୁ ମ୍ୟାମ୍। ସେମାନଙ୍କୁ ଯଦି କି ଆଣିକି ଆପଣ କିଛି ପ୍ରୋଗ୍ରାମ ଗୁଡ଼ାକ କରିପାରିବେ, ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ ଆସିବ। ରିଭଲ୍ୟୁସନ୍ ଆସିବ। ମୋ ମୁଣ୍ଡରେ କିଛି ରହିଛି ସେ ଜିନିଷ ଗୁଡ଼ିକ। ତାଙ୍କୁ ଷ୍ଟାର କରାନ୍ତୁ। ଷ୍ଟାର କଲେ ଆପଣଙ୍କର ନେସନଟା ବିଲ୍ଡ ହେବ, ଆପଣଙ୍କର ରାଷ୍ଟ୍ର ନିର୍ମାଣ ହେବ। ସେମାନେ ହିଁ ଆପଣଙ୍କର ସାଜିବେ। ତାଙ୍କୁ ଆପଣ ଟିକେ ମ୍ୟାମ୍ ଆଖି ଆଗରେ ରଖିଥାନ୍ତୁ ଟିଚର୍ସ ମାନଙ୍କୁ।
ନିହାତି, ମାନେ ଆମେ ସବୁବେଳେ ଯାହା ବି କିଛି ଆଚିଭ୍ କରୁ ବା ଲାଇଫରେ, ତ ଆମେ ପ୍ରଥମେ ଶିକ୍ଷା ବୋଧେ ହୁଏତ ଆମେ ସ୍କୁଲରୁ ହିଁ ପାଇଥାଉ। କାରଣ ବୋଧେ ଆମେ ପିଲାମାନେ ବୋଧେ ହୁଏତ ବହୁତ କମ୍ ଟଙ୍କା ପାଇଁ, କମ୍ ସମୟ ପାଇଁ ବୋଧେ ହୁଏତ ଘରେ ଟାଇମ୍ ସ୍ପେଣ୍ଡ କରନ୍ତି, ବଟ୍ ଅଧିକା ଟାଇମ୍ ବୋଧେ ଆମେ ସ୍କୁଲରେ ହିଁ ଥାଉ।
ସ୍କୁଲରେ।
ବେସିକ୍ ଷ୍ଟ୍ରଙ୍ଗ ବୋଧେ ହୁଏତ ଆମ ସ୍କୁଲ ହୁଏ। ଯାହା ବି କିଛି ଆଚିଭ୍ କରୁ, ଟିଚର୍ସ ମାନଙ୍କୁ ହୁଅନ୍ତୁ, ସେମାନଙ୍କ ସହିତ ଆମେ ବେଶୀ କନେକ୍ଟ ହେଇକି ରହୁ। ତ ସବୁ ଜିନିଷ କୋଉଠି ନା କୋଉଠି ଜଡ଼ିତ ହେଇଛି ସ୍କୁଲରୁ। ଆମର ସ୍ୱପ୍ନ ବୋଧେ ସ୍କୁଲରୁ ଆରମ୍ଭ ହେଇଛି।
ଆଉ ଗୋଟେ ମ୍ୟାମ୍ ଆଚିଭମେଣ୍ଟ ଥିଲା ମୋ ଲାଇଫରେ। 2019ରେ ମୁଁ ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ୁଥିଲି, ଶ୍ରୀ ଅରବିନ୍ଦ Integral Institute of Integral Education, ଆପଣ ଖଣ୍ଡଗିରିରେ, ପ୍ରଥମେ ଆଗରୁ ଥିଲା ଅଶୋକନଗରରେ। 50 ଇୟର୍ସ ହେଲା ତାକୁ, ଗୋଲ୍ଡେନ୍ ଜୁବଲି ଆମେ ସେଲିବ୍ରେଟ୍ କଲୁ। ଯେଉଁଟା କୁହନ୍ତିନି କି ମ୍ୟାମ୍, ଆମେ ସେଠି ଆଉ 2 ମାସ ଅଛି, ମୁଁ ପ୍ଲାନ୍ ଅଛି, ମୋ ପ୍ଲାନ୍ ଏପର୍ଯ୍ୟନ୍ତ ଅଛି। ସେଠି ଗଲାବେଳକୁ କିଛି ହେଇନି କାମ। ପିଙ୍କି ଅପା ଜଣେ ଥାଆନ୍ତି, ପଦ୍ମଜା ଅପା, ପିଙ୍କି ଅପା, ଗାର୍ଗୀ ଅପା, ସେମାନେ ବସି ଚିନ୍ତା କରିଥାନ୍ତି କ'ଣ କରିବା। ମୁଁ କହିଲି, ମୋତେ କୋଅର୍ଡିନେଟିଂ ଦାୟିତ୍ୱଟା ଦେଇଦିଅ। ନା କେମିତି? ମୁଁ କହିଲି, ମୁଁ ଆଣିକି ପିଲାଙ୍କୁ କରିଦେବି, ସେଇଟା ମୋ ଦାୟିତ୍ୱ। ନା କେମିତି କରିବି? ମୁଁ କହିଲି, ସେଇଟା ମୋତେ ଛାଡ଼ିଦିଅ। ମ୍ୟାମ୍, ଆପଣ ବିଶ୍ୱାସ କରିନି, ୱିଦିନ୍ 2 ମନ୍ଥସ୍, ଅକ୍ଟୋବର 8ରେ ପ୍ଲାନ୍ ସବୁ ଏପର୍ଯ୍ୟନ୍ତ ଅଛି। ଆଉ ଡିସେମ୍ବର 8ରେ ଆପଣଙ୍କର ହେଲା, ଅକ୍ଟୋବର 10ରେ ବୋଧେ ପ୍ଲାନିଂଟା କରିଥିଲି, ଡିସେମ୍ବର 8ରେ ଫଙ୍କସନ୍ ହେଇଥିଲା। ମ୍ୟାମ୍, ପାଖାପାଖି 1500 ପିଲା ଏକାଠି ହେଇଥିଲେ। କିଏ କୁଆଡ଼ୁ ଆସିଥିଲେ, ଅଷ୍ଟ୍ରେଲିଆରୁ କି ଆପଣ ଆମେରିକାରୁ, ଏମିତି ହେଇକି ବହୁତ ପିଲା ସବୁ ଆସିଥିଲେ। ଆଉ ଆମର 140 ଟିଚରଙ୍କୁ ଏକାଠି କରିଥିଲେ, 140 ଟିଚର୍ସ, ମାନେ ୱିଦିନ୍ ଷ୍ଟିପୁଲେଟ୍ 2 ମାସ ଭିତରେ। ସେଇଟା ଗୋଟେ ନିଆରା ଅନୁଭୂତି। ସେଇଠୁ ଏ ଯେଉଁ 25କୁ ମୁଁ ସେଠି ମୁଣ୍ଡରେ ରଖିଲି, ନାଇଁ, ଏଟାକୁ କରିବାକୁ ପଡ଼ିବ। ୟା ପାଇଁ ବି ବହୁତ ମ୍ୟାମ୍, ବହୁତ ଲୋକଙ୍କର ସହଯୋଗ ଅଛି। ଆମର ଯିଏ ଏରିଆର କର୍ପୋରେଟର ଥିଲେ ଶ୍ରୀ ପ୍ରତାପ ରାଉତରାୟ, ଜ୍ୟୋତ୍ସ୍ନା ଆପା, ତାପରେ ବିନୋଦ ଭାଇ, ବିପ୍ଳବ ବାବୁ, ଜଗନ୍ନାଥ ଭାଇ, ଏମାନଙ୍କର ସବୁ ବହୁତ ଆପଣଙ୍କର ରହିଛି ବୋଲି ଏଇ ଜିନିଷ ଗୁଡ଼ାକ ଆପଣଙ୍କର ହେଇପାରିଛି। ଆଉ ବହୁତ ଜିନିଷ ଅଛି ମ୍ୟାମ୍, ଆହୁରି ବହୁତ ଜିନିଷ କରିହେବ, ବହୁତ ଜିନିଷ କରିହେବ। ଆଉ
ନିହାତି ଆମେ ଚାହିଁବୁ କି ଯୋଉ ସ୍ୱପ୍ନ ଦେଖିଛନ୍ତି ଆପଣ, ସେ ସ୍ୱପ୍ନ ସେଇ ସୁନ୍ଦର ଟିମ୍ ଯେମିତି ଗଲେ, ଏଇଟା ଗୋଟେ ଟିମ୍ ୱାର୍କ, ଆପଣଙ୍କ ସହିତ ବହୁତ ଗୋଟେ ସୁନ୍ଦର ଫ୍ୟାମିଲି ଅଛି କି ସ୍କୁଲ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆପଣ କନେକ୍ଟ ହେଇକି ରହୁଛନ୍ତି, ସୋଶାଲ ୱାର୍କ କରୁଛନ୍ତି, ସେମାନଙ୍କ ସହିତ ବି କନେକ୍ଟ ହେଇକି ଅଛନ୍ତି। ତ ସବୁ କ୍ଷେତ୍ରରେ ଗୋଟେ ଭଲ ଟିମ୍ ଆପଣଙ୍କୁ ମିଳିଛି। ଆଉ ଆମେ ଚାହିଁବୁ କି ସେଇ ଟିମ୍ ସହିତ ଆପଣ ବହୁତ ଆଗକୁ ଅନେକ ଅନେକ ଏମିତି ସୁନ୍ଦର ସୁନ୍ଦର କାମ କରନ୍ତୁ।
ମାନସୀ ଅପା ମାନସୀ ଅପା ଥିଲେ, ସେ ଆପଣଙ୍କର ଆମ ସ୍କୁଲର ପ୍ରେସିଡେଣ୍ଟ, ସୋସିଆଲ ଆକ୍ଟିଭିଟି ବହୁତ ବଢ଼ିଆ ଜିନିଷ କରନ୍ତି। ତାଙ୍କୁ ବି ଆମେ ସହଯୋଗ କରୁ ଆଉ ତାଙ୍କୁ ଭୁଲି ହେବନି ସେମାନେ।
ଡେଫିନେଟଲି ଆମେ କେବେ ବି ସେମାନଙ୍କୁ ଭୁଲିବା କଥା ନୁହେଁ, ଯେଉଁମାନେ କି ଆମକୁ ବୋଧେ ହୁଏତ ସୋସାଇଟି ପାଇଁ କିଛି କରୁଛନ୍ତି ବା ଆମକୁ କେମିତି ବହୁତ ଇଜିଲି ଆମେ ରହିପାରିବା, ଆମ ପିଲାମାନଙ୍କ ପାଇଁ କିଛି କରୁଛନ୍ତି। ତ ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଟିଚର୍ସ ମାନଙ୍କୁ, ଯେଉଁମାନେ ବୋଧେ ଚାହୁଁଛନ୍ତି, ସ୍ୱପ୍ନ ଦେଖୁଛନ୍ତି କି ଟିଚର୍ସ ହେବାର, କି ଆମ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମ୍ୟାମ୍, ଦୁଇ ତିନିଟା କଥା କହିବି। ଟିଚର୍ସ ମାନେ ପଢ଼ା ଛାଡ଼ନ୍ତୁନି। ଆଉ ଯଦି ଭାବିବେ କି ଆମେ ପଢ଼ା, ତାହେଲେ ହେଇପାରିବେନି ଶିକ୍ଷକ। ଶିକ୍ଷକ ହେବାକୁ ହେଲେ ଆପଣଙ୍କୁ ଶିଖିବାକୁ ପଡ଼ିବ ଲାଇଫ୍ ଟାଇମ୍ ପାଇଁ। ପିଲାଙ୍କୁ କହିବି ସେମାନେ ବିଶୃଙ୍ଖଳିତ ହୁଅନ୍ତୁନି। ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଆଉ ଆଖି ବୁଜିକି ପିଲାଙ୍କୁ ଆପଣ ମାନେ ତାଙ୍କ କଥାଟାକୁ ଆପଣ ବିଶ୍ୱାସ ଯାଆନ୍ତୁନି, ତଥ୍ୟ ନିଅନ୍ତୁ। ତଥ୍ୟ ନେଲେ ହିଁ ଆପଣ ଠିକ୍ କଥା ଗୁଡ଼ାକ ଜାଣିପାରିବେ। ଆଉ ଯେଉଁ ଅଛି ଆମ ଟିମ୍ ଯେଉଁ ରହିଛି, ଆଉ ଛୋଟ ଛୋଟ ମ୍ୟାମ୍ ସ୍କୁଲ ଗୁଡ଼ାକ ରହିଛି, ସେମାନଙ୍କର ଦୁଃଖ ବହୁତ। ଛୋଟ ଛୋଟ ସ୍କୁଲ ଗୁଡ଼ାକର ସରକାର ଟିକେ ସେ ବିଷୟରେ ଟିକେ ଶୁଣିବା ଉଚିତ। ବୁଝିଲେ ନା? ଯଦି ହେଇଯିବ ନା, ଆଉ ଯଦି ଛୋଟ ଛୋଟ ସ୍କୁଲ ଗୁଡ଼ିକ ଆପଣ ଧ୍ୟାନ ନ ଦେବେ, ଆପଣ ବହୁତ ମାନେ ଇଣ୍ଟେଲେକ୍ଚୁଆଲ ଲୋକ ଗୁଡ଼ିକ ସବୁ ରହିଛନ୍ତି, ସେସବୁ ମାନେ ମରିଯିବ। ଆପଣ ଟିକେ ତାପରେ ଦେଖିବେ ଟିକେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବହୁତ କିଛି ତ ଶିଖିପାରିଲୁ, ଜାଣିପାରିଲୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
Jay Jagannath.
Jay Jagannath.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,